ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେଉଁଠୁ ଆରମ୍ଭ କରିବି, କେମିତି ଆରମ୍ଭ କରିବି, କ'ଣ ଆରମ୍ଭ କରିବି? ଏଇଟା ହେଉଛି ମୋ ପାଇଁ ଗୋଟେ ପରୀକ୍ଷାର ମୁହୂର୍ତ୍ତ, ଗୋଟେ ପରୀକ୍ଷାର ସମୟ। ଏ ପ୍ରଶ୍ନ ଆଜି ମୋତେ କେଉଁଠି ନା କେଉଁଠି ମାନେ ଛନ୍ଦି ଦେଉଛି। ସେଥିପାଇଁ ମୁଁ ଆଜି ଗୋଟେ ମିନିଟ୍ର ନୀରବ ପ୍ରାର୍ଥନା ଆରମ୍ଭ କରିବି। ଓମ୍ ଶାନ୍ତି। କାହିଁକି ଏ ନୀରବ ପ୍ରାର୍ଥନାରୁ ମୁଁ ଆରମ୍ଭ କଲି? କେବଳ କ'ଣ ଆମେ ନୀରବ ପ୍ରାର୍ଥନା ସେତିକିବେଳେ କରିବା ଯେତେବେଳେ ଜଣେ ନେତାର କେଉଁଠି ମୃତ୍ୟୁ ହେଉଛି, କିମ୍ବା ସେଇଭଳି ଗୋଟେ ବଡ଼ ଲୋକର ଜଣଙ୍କର କେଉଁଠି ମୃତ୍ୟୁ ହେଉଛି, କେଉଁଠି ମନ୍ତ୍ରୀର? କେବଳ କ'ଣ ଆମେ ସେଇଥିପାଇଁ ନୀରବ ପ୍ରାର୍ଥନା କରିବା ମନ୍ତ୍ରୀ ଆଉ ନେତାଙ୍କ ପାଇଁ? ମୋ ଓଡ଼ିଶାବାସୀଙ୍କର, ମୋ ସାଧାରଣ ଲୋକଙ୍କର ଜୀବନ କ'ଣ ଜୀବନ ନୁହେଁ? କେବଳ ନେତା ମନ୍ତ୍ରୀମାନଙ୍କର ଜୀବନଟା ଜୀବନ? ଯଦି ସାଧାରଣ ଲୋକଙ୍କର ଜୀବନର କିଛି ମୂଲ୍ୟ ନାହିଁ ବୋଲି ଆମେ ଭାବିବା, ତାହେଲେ ତାଠାରୁ ବଡ଼ କଷ୍ଟକର କଥା କିଛି ନାହିଁ ଆଜ୍ଞା, କଷ୍ଟ କିଛି ନାହିଁ। କାହିଁକି ଆଜି ଆଜ୍ଞା ସାଧାରଣ ଲୋକ, ଓଡ଼ିଶାର ମୋର ସାଧାରଣ ଲୋକଙ୍କ କଥା ପାଇଁ ମୁଁ ସେଇଥିପାଇଁ ନୀରବ ପ୍ରାର୍ଥନା କଲି। ଯେତେବେଳେ ସାତ ସାତଟି ଜୀବନ ଗତକାଲି ହୋଲି ଖେଳ ବେଳେ ସାତ ସାତଟି ଜୀବନ ଚାଲି ଯାଇଥିଲା ଆଜ୍ଞା। ବହୁମୂଲ୍ୟ ଦୁର୍ମୂଲ୍ୟ ଜୀବନ, ସାତ ସାତଟି ଜୀବନ ଚାଲିଗଲା ଆଜ୍ଞା। ଦେଖନ୍ତୁ, ଭୁବନେଶ୍ୱରରେ ଦୁଇଟି ହେଲା, ଶହୀଦନଗର, ମଞ୍ଚେଶ୍ୱର। ଆପଣ ସମ୍ବଲପୁର କଥା କୁହନ୍ତୁ, ଆପଣ ଅନୁଗୁଳ କଥା କୁହନ୍ତୁ, ଆପଣ ବାରିପଦା କଥା କୁହନ୍ତୁ, କେଉଁ ଅବସ୍ଥା ଆଜି ଆମେ ଦେଖିଲେ। ଗୋଟେ ସାତ ସାତଟା ହତ୍ୟା ଗୋଟିଏ ଦିନରେ ହେଇଗଲା। କେମିତି ମାନେ ଗୋଟେ ଆଶ୍ଚର୍ଯ୍ୟ କଥା। କିଏ କେଉଁଠୁ ମାନେ କାହାକୁ କେମିତି ମାରିଲେଣି, କେମିତି କ'ଣ ମାନେ ଜାଣିଲେ ତ ଗୋଟେ ମାନେ ଶୁଣିଲା ପରେ ତ ଗୋଟେ କେମିତି ଅବସ୍ଥା ଲାଗିଲା ଯେ ମୋତେ କାଲି କୌଣସି ଜିନିଷ ଯେମିତି ଇଏ ଲାଗିଲାନି ଆଜ୍ଞା। ଦେଖନ୍ତୁ, ଆହୁରି ଗୋଟେ କଥା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଗତକାଲି ଯେତେବେଳେ ରଙ୍ଗର ପର୍ବ ହୋଲି, ରଙ୍ଗ ଖେଳ ଚାଲିଥିଲା ହୋଲିର, ସେତେବେଳେ 1:17ରେ, ଦିନ 1:17ରେ ଡିଜିଙ୍କ ସହ ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ଯାଇଥିଲେ। କେଉଁଠିକି ଯାଇଥିଲେ? ଡିଜିଙ୍କ ସହିତ ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ଯାଇଥିଲେ ମାନ୍ୟବର ଗୃହମନ୍ତ୍ରୀଙ୍କ ସାଙ୍ଗରେ ବାସଭବନକୁ ଯାଇଥିଲେ, ମାନ୍ୟବର ଗୃହମନ୍ତ୍ରୀଙ୍କ ସାଙ୍ଗରେ ରଙ୍ଗ ଖେଳିବାକୁ, ମାନେ ହୋଲି ଖେଳିବାକୁ ଯାଇଥିଲେ ଡିଜିଙ୍କ ସାଙ୍ଗରେ। ଦେଖନ୍ତୁ, ଗୃହମନ୍ତ୍ରୀଙ୍କ ସାଙ୍ଗରେ ରଙ୍ଗ ଖେଳିବା ପାଖରେ ଆଜ୍ଞା ତାଙ୍କ ପାଖରେ ୱାକିଟକି ବି ଥିଲା। ସମସ୍ତେ ଆପଣ ଜାଣିଛନ୍ତି, ଯେଉଁମାନେ ବି ଜାଣିଛନ୍ତି ଡିପାର୍ଟମେଣ୍ଟ କଥା, ଆପଣ ଦେଖନ୍ତୁ, ଆପଣ ଭିଜୁଆଲ ମଧ୍ୟ ଦେଖନ୍ତୁ, ତାଙ୍କ ପାଖରେ ସମସ୍ତଙ୍କ ପାଖରେ ୱାକିଟକି ବି ମଧ୍ୟ ଅଛି। ଗୋଟିଏ ପରେ ଗୋଟିଏ ମର୍ଡରର ଖବର ୱାକିଟକିରେ ଆସୁଥିଲା। ଗୋଟିଏ ପରେ ଗୋଟିଏ ମର୍ଡରର ଖବର ୱାକିଟକିରେ ଆସୁଥିଲା ବେଳେ ମାନ୍ୟବର ରଙ୍ଗ ଖେଳରେ ବ୍ୟସ୍ତ ଥିଲେ, ଗୃହମନ୍ତ୍ରୀ ରଙ୍ଗ ଖେଳରେ ବ୍ୟସ୍ତ ଥିଲେ। ପୋଲିସର ବରିଷ୍ଠ ଅଧିକାରୀମାନଙ୍କୁ ଯେଉଁ ଖବର ଆସୁଥିଲା, ଆପଣ ଭାବନ୍ତୁ, ଏଠି ମର୍ଡର, କଟକରେ ବି ମର୍ଡର ହେଲା, ଭୁବନେଶ୍ୱରରେ ହେଲା, ସମ୍ବଲପୁରରେ ହେଲା, ବାରିପଦାରେ ହେଲା, ଏଇଠି ଶହୀଦନଗର ମଞ୍ଚେଶ୍ୱରରେ ହେଲା। ଯେତେବେଳେ ମର୍ଡରର ଗୋଟେ ପରେ ଗୋଟେ ଖବର ଆସୁଥିଲା ୱାକିଟକିରେ, ନିଶ୍ଚିନ୍ତ ଭାବରେ ଆଜ୍ଞା ଆମେ ମାନେ ଆପଣ ଦେଖନ୍ତୁ, ଯେଉଁ ତଳେ ଯେଉଁମାନେ ଅଛନ୍ତି ପୋଲିସର, ଯେଉଁମାନେ ତାଙ୍କ ତଳ ଅଫିସର, ତାପରେ ତାଙ୍କ ତଳ ଅଫିସର, ସେମାନେ ୱାକିଟକିରେ ତାଙ୍କୁ ଇନଫର୍ମେସନ୍ ଦେଲେ, ଆଜ୍ଞା ଏଇଠି ମର୍ଡର ହେଲା, ଆଜ୍ଞା ସେଇଠି ମର୍ଡର ହେଲା, ଏଇଠି ମର୍ଡର ହେଲା। ଆଜ୍ଞା ଇଏ ଖାଲି କଥା କୁହା ସରକାର। ଇଏ କହୁଥିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସେ କେମିତି ରଖିବେ ହୋଲି ସମୟରେ, ଇଏ ତା ଆଗ ଦିନ କୁଆଡ଼େ ପ୍ରିପେୟାର କରୁଥିଲେ ଆଉ ସବୁ କହୁଥିଲେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ହୋଲି ହେବ। ଆପଣ ଓଡ଼ିଶାବାସୀ କେବେ ଦେଖିଛନ୍ତି ଏଇଭଳି ହୋଲି ଖେଳିବା? ଏ ରକ୍ତର ହୋଲି, ରକ୍ତରେ ହୋଲି ଖେଳା ହଉଥିଲା, ରଙ୍ଗର ହୋଲି ହଉନଥିଲା ଏଠି, ରକ୍ତରେ ହୋଲି ଖେଳା ହଉଥିଲା ଏଠି। କେବେ ଦେଖିଛନ୍ତି ଆଗରୁ ହୋଲିରେ ସାତ ସାତଟି ମାନେ ମର୍ଡର? ଗୋଟେ ପରେ ଗୋଟେ ଯୋଉ ଖବର ଆସିଲା, ମାନେ ଟିକେ ବି ମାନେ ଭାବନ୍ତୁ ଆଜ୍ଞା, ଏତିକି ଟିକେ ମଧ୍ୟ କୋଉଠି ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହମନ୍ତ୍ରୀ ଅଛନ୍ତି, ହୋଲି ଖେଳିବାରେ ରଙ୍ଗର ହୋଲି ଖେଳୁଥିଲେ ନା ରକ୍ତର ହୋଲି ଖେଳୁଥିଲେ? ମୁଖ୍ୟମନ୍ତ୍ରୀ କି ହୋଲି ଖେଳୁଥିଲେ? କ'ଣ ରକ୍ତ ହୋଲି ଖେଳିବାରେ ଏତେ ମଜି ଯାଇଥିଲେ ଯେ ତାଙ୍କ ଭିତରେ ଟିକେ ମାନେ ସାମାନ୍ୟ ଭାବାନ୍ତର ଭିତରେ ତାଙ୍କର ପରିବର୍ତ୍ତନ ଦେଖିଲେ ନା କି? ଟିକେ ଭାବାନ୍ତରର ପରିବର୍ତ୍ତନ ହେଲାନି? ଲୋକ ତାଙ୍କ ପାଇଁ କ'ଣ? ଓଡ଼ିଶା ଲୋକ ତାଙ୍କ ପାଇଁ କ'ଣ? ଗୋଟେ ପରେ ଗୋଟେ ଲୋକଙ୍କର ମାନେ ମର୍ଡର ହଉଛି, ଆପଣ ହୋଲି ଖେଳିବାରେ ବ୍ୟସ୍ତ ରହିଛନ୍ତି। ଖବର ଶୁଣିକି ବି କିଛି ଆପଣଙ୍କ ଭିତରେ କୌଣସି ରିଆକ୍ସନ ନାହିଁ। ଟିକେ ଚିନ୍ତା କଲେନି ଆପଣଙ୍କର ଲୋକ ବୋଲି? ସେଇ ହସ, କାହାର ପରିବାର ମାନେ ସର୍ବଶାନ୍ତ ହେଇଯାଉଛି, କାହାର ଘର ଉଜୁଡ଼ି ଯାଉଛି, ଆପଣଙ୍କର ସେଇଭଳିଆ ହସ। ଆରେ ଇଏ କ'ଣ? ମାନେ ଯୋଉ ମାନେ ଗୋଟେ କଥା ନାହିଁ, ମାନେ ଅଖାଇ ପାଇଛି ଇଲିସି, ମାନେ ଅଖାଇ ପାଇଛି ଇଲିସି ମୁଣ୍ଡ ନାଞ୍ଜ କିନା ଗିଳୁଛି। ତମେ ଖୁସିରେ ଡେଇଁ ପଡୁଛ, ମୁଖ୍ୟମନ୍ତ୍ରୀ ହେଇଛ, ଯୋଉଟା ଭାବିନଥିଲ କେବେ ମୁଖ୍ୟମନ୍ତ୍ରୀ ହେଇଛ, ତେଣୁ ତମେ ଖୁସିରେ ନାଚୁଛ, ରଙ୍ଗ ଖେଳରେ ମାତିଛ। ତମ ଭିତରେ ସମବେଦନା ନାହିଁ, ଭାବାନ୍ତର ନାହିଁ, ଟିକେ ମଧ୍ୟ ତମ ଭିତରେ ସେଣ୍ଟିମେଣ୍ଟ ନାହିଁ ଯେ ତମେ ମୁଖ୍ୟମନ୍ତ୍ରୀ, ଖବର ଶୁଣିକିନା ୱାକିଟକିରେ ରଙ୍ଗ ଖେଳ ବନ୍ଦ କରି ତମେ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତ, ଠିକରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ହେଇଥାନ୍ତ, ଇମିଡିଏଟ ସେଇଠୁ ଆକ୍ସନ ନେବା ପାଇଁ ଅର୍ଡର କରିଥାନ୍ତ। ତମେ ଖୁସିରେ ଡେଉଁଛ। ସେ କଥା ମୋର ମନେ ପଡୁଛି, ଯେତେବେଳେ ରୋମ ସହର ଜଳୁଥିଲା, ନିରୋ ବସିକି ବଂଶୀବାଦନ କରୁଥିଲେ। ତମେ ଆଜି ତାକୁ ବି ବଦଳାଇ ଦେଲ। ଯେତେବେଳେ ମର୍ଡର ଉପରେ ମର୍ଡର ହଉଛି, ମର୍ଡର ଉପରେ ମର୍ଡର ହଉଛି, ସେତେବେଳେ ଆପଣ ଗୃହମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀ ଥାଇକିନା ବଂଶୀ ବଜାଉଛନ୍ତି, ମୋହନ ବଂଶୀ ବଜାଉଛନ୍ତି ରଙ୍ଗ ଖେଳିକିନା। ମାନେ ଆପଣ ନିରୋକ ବଂଶୀବାଦନକୁ ମଧ୍ୟ ବଦଳେଇ ଦେଇପାରିଲେ, ନୂଆ କୀର୍ତ୍ତିମାନ ଆପଣ ରଚନା କରୁଛନ୍ତି। କୋଉ ଅବସ୍ଥା ଆପଣ କଲେଣି ଓଡ଼ିଶାର? କି ପ୍ରକାର ମୁଖ୍ୟମନ୍ତ୍ରୀ, କି ପ୍ରକାରର? ଆଜି ଚାରିଆଡେ ଭୟର ଆତଙ୍କ ସୃଷ୍ଟି ହେଇଛି। ଅନୁଗୁଳରେ ଗୋଟେ ଛୋଟ 5 ବର୍ଷର ଝିଅକୁ ଗଣଦୁଷ୍କର୍ମ କରିକି ମାରି ଦିଆଯାଇଛି। ମାନେ ଧର୍ଷଣ ପରେ ହତ୍ୟା, ଏଇଟା କେବଳ ଗୋଟିଏ କଥା ନୁହେଁ। ଯାଜପୁରରେ ମଧ୍ୟ 5 ବର୍ଷର ଝିଅକୁ ଧର୍ଷଣ ପରେ ହତ୍ୟା କରାଯାଇଥିଲା। ତା ବାପାକୁ ଏଇଭଳି ଭାବରେ ମାନେ ଟର୍ଚର ଏଇଭଳି ଭାବରେ ଧମକା ହେଇଥିଲା। 7 ଦିନ ପର୍ଯ୍ୟନ୍ତ ତା ବାପା ଏଫଆଇଆର ଦେବାକୁ ଆସିଲାନି। ଲାଷ୍ଟରେ ତାର ଜୁରିଡିକ୍ସନ ନୁହେଁ, ଆଉ ଗୋଟେ ଅଲଗା ଜାଗାରେ ଯାଇକି ସେ ଏଫଆଇଆର ଦେବାକୁ ଗଲା। ଏଇଆ କରୁଛ। ଦେଖନ୍ତୁ, ଆପଣମାନେ ଆ ଦେହରେ କିଛି ସମ୍ପର୍କ ଦେଖିପାରୁନଥିବେ, ଏଇ ଯେଉଁ ସଂଯୋଗ ଆପଣମାନେ କିଛି ଦେଖିପାରୁନଥିବେ, କିନ୍ତୁ ମୁଁ ଦେଖିପାରୁଛି ଗୋଟେ ସମ୍ପର୍କ, ଗୋଟେ ସଂଯୋଗ, ମାନସିକତାର ମାନେ ସମ୍ପର୍କ ସଂଯୋଗ। ଆପଣ ଦେଖନ୍ତୁ କି ମାନସିକତା। ଆଜି ଗୋଟେ ହତ୍ୟାକାରୀ, ଗୋଟେ ଧର୍ଷଣକାରୀର ମାନସିକତାରେ ପାଲଟିଛି ଏ ବିଜେପି ସରକାର, ଏ ବିଜେପିର କର୍ମୀମାନେ। କାହିଁକି ଯେମିତି ଗୋଟେ ଦେଖିବେ ମାନସିକତା, କାହିଁକି କହୁଛି, ଗୋଟେ ମଧ୍ୟଯୁଗୀୟ ମାନସିକତା ଥିଲା, କେମିତି ଭାବରେ ଅତ୍ୟାଚାର, ପୀଡ଼ିତାକୁ ମାନେ ଅତ୍ୟାଚାର କରିବା, କେମିତି ଏ କରିବା ଯେମିତି ଥିଲା, ଠିକ୍ ସେଇଭଳି ଭାବରେ ଇଏ ଆଙ୍କର 24 ବର୍ଷ ପରେ ଆଙ୍କର ସେଇ ମାନସିକତା ଆଙ୍କର ଫେରିଛି। 24 ବର୍ଷ ହେଲା ଏ ଜିନିଷ ସେ ଚିନ୍ତା କରୁଥିଲେ, କରିପାରୁନଥିଲେ, ସେ ମାନସିକତା ଫେରିଛି ଆଜି। ହତ୍ୟା ଆଉ ଧର୍ଷଣର ମାନସିକତା ଫେରିଛି। ଭାରତୀୟ ଜନତା ପାର୍ଟିରେ ଏମାନେ ଏଇଭଳି ଭାବରେ ମାତିଛନ୍ତି। ଏଇଟା କୌଣସି ବି ଲୋକର ହୋଇପାରେ, ମାନେ ମାନସିକତାଟା କାହାର ବି କେତେବେଳେ ହେଇପାରିବ। ଇଏ ଭାରତୀୟ ଜନତା ପାର୍ଟିର ଯେଉଁ ମାନସିକତା, ଯେଉଁ କର୍ମୀମାନଙ୍କର, ଆମେ ବାରଙ୍ଗ କଥା ବି କହିଛି, ଯେଉଁ ଯେଉଁ କଥା କହିଛି ଆଜ୍ଞା, ଆଙ୍କର ମଣ୍ଡଳ ସଭାପତି ତକାୟତ ଚାନ୍ଦବାଲିରେ ମହିଳା ଟିକେ ଛାଡ଼ିଲେନି। କ'ଣ ଆକ୍ସନ୍ ନିଆହେଇଛି? କି ଆକ୍ସନ୍ ନେଇଛନ୍ତି ସରକାର? ସେଇଥିପାଇଁ କହିଲି, ଇଏ ଯେଉଁ ମାନସିକତା, ଏଇଟା କୌଣସି ଲୋକର ବି ହେଇପାରେ, କୋଉଠି ବି ଦେଖା ଦେଇପାରେ ଆଜ୍ଞା। ଆଉ ଗୋଟେ କଥା ମଧ୍ୟ ମୁଁ କହିବାକୁ ପଡୁଛି, ମୋତେ ଦୁଃଖର ସହ କହିବାକୁ ପଡୁଛି, ଗଞ୍ଜାମ ଜିଲ୍ଲା କଥା। ଗଞ୍ଜାମ ଜିଲ୍ଲା ଗୋଟେ ଭୋଲାଟାଇଲ୍ ଜିଲ୍ଲା। ଆପଣମାନେ ଯେଉଁମାନେ ଗଞ୍ଜାମରୁ ବି ମୋତେ ଦେଖୁଥିବେ କିମ୍ବା ଗଞ୍ଜାମ ସାଙ୍ଗରେ ଯେଉଁମାନଙ୍କର ସମ୍ପର୍କ ଏବଂ ଓଡ଼ିଶା ସାରା ଲୋକ ଯେଉଁମାନେ ଗଞ୍ଜାମ ବିଷୟରେ ଜାଣିଛନ୍ତି, ସମସ୍ତେ ଆଟଲିଷ୍ଟ ସମସ୍ତେ ଜାଣିଛନ୍ତି ଗଞ୍ଜାମ ଜିଲ୍ଲା ହେଉଛି ଗୋଟେ ଭୋଲାଟାଇଲ୍ ଜିଲ୍ଲା। କାହିଁକି ଗଞ୍ଜାମ ଆପଣ ଦେଖିବେ, ଗଞ୍ଜାମକୁ ନବୀନ ପଟ୍ଟନାୟକଙ୍କ ସରକାର ଯେତେବେଳେ ଥିଲେ, ଆମ ସରକାର ଯେତେବେଳେ ଥିଲେ, ବହୁ କଷ୍ଟରେ ଗଞ୍ଜାମରେ କ୍ରାଇମ୍ କି କଣ୍ଟ୍ରୋଲ କରିଥିଲେ। ବହୁ କଷ୍ଟ ସହି ଗଞ୍ଜାମରେ କ୍ରାଇମ୍ କି କଣ୍ଟ୍ରୋଲ କରିଥିଲେ। ଗଞ୍ଜାମ ସବୁବେଳେ ସବୁବେଳେ ଗଞ୍ଜାମ ବାରୁଦ ଗଦା ଉପରେ ଥାଏ, ସବୁବେଳେ ଗଞ୍ଜାମ ବାରୁଦ ଗଦା ଉପରେ ଥାଏ। ବହୁ କଷ୍ଟରେ ଗଞ୍ଜାମରୁ ଅପରାଧୀକରଣକୁ ସଫା କରାଯାଇଥିଲା, ନିୟନ୍ତ୍ରଣ କରାଯାଇଥିଲା। ଗଞ୍ଜାମରେ ଅପରାଧୀ ସଫା ହେଇଥିଲେ। ଅଣ୍ଟା ଭାଙ୍ଗି ଦେଇଥିଲୁ ଅପରାଧୀଙ୍କର, ଅଣ୍ଟା ଭାଙ୍ଗି ଦେଇଥିଲୁ, ଗୋଡ଼ରେ ଗୁଳି ମାଡ଼ କରିଥିଲୁ। ଦେଖନ୍ତୁ ଆପଣ, ଗୋଡ଼ରେ ଗୁଳି ମାରିଥିଲୁ। ଆଜି ପୁଣି ଆରମ୍ଭ କରିଛନ୍ତି ଆପଣ ଗଞ୍ଜାମରେ, ଆପଣ ପୁଣି ଗଞ୍ଜାମରେ ଆରମ୍ଭ କରିଛନ୍ତି ଅପରାଧୀକରଣ ଆପଣ ଆରମ୍ଭ କରିଛନ୍ତି। ଆକୁ ଆଉ ସମ୍ଭାଳି ପାରିବେନି। ମୁଁ ଯାହା କହେ ସେଇଟା ହୁଏ। ଲେଖି ରଖନ୍ତୁ ଏଇଟା, ଏଇଟା ଲେଖି ରଖନ୍ତୁ। ଆକୁ ଆଉ ସମ୍ଭାଳି ପାରିବେନି। କଟକରେ ଗୁଳିକାଣ୍ଡ ହେଲା। କଟକରେ ଗୁଳିକାଣ୍ଡ ହେଇକି ଲୋକର ଜୀବନ ଗଲା। ମାନେ ଗୁଳିକାଣ୍ଡ ହେଇକି କଟକରେ ଜୀବନ ଯିବା ଅନେକ ବର୍ଷ ପରେ, 2007 ପରେ ପୁଣି ଏଇଭଳି ପ୍ରକାର ଘଟଣା ଘଟିଲା। ଗୁଳିକାଣ୍ଡ ହେଇଛି, କେହି ମନା କରୁନାହାନ୍ତି ଗୁଳି ଫୁଟିନି, ଗୁଳି ଫୁଟିଛି, କିନ୍ତୁ ଗୁଳି ଫୁଟିକିନା କାହାର ମୃତ୍ୟୁ ହେଇନଥିଲା। 2007 ପରେ ପୁଣି ଏ 2025ରେ କଟକରେ ମଧ୍ୟ ଆପଣ ଗୁଳି ଫୁଟେଇକି ଲୋକଙ୍କୁ ମାରିଲେ। କ'ଣ ଅବସ୍ଥା! ମାନେ ମୁଁ ଗୋଟେ କଥା କହୁଛି, ମାନେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା କ'ଣ ଜାଣିଛନ୍ତି ଯେ ପୋଲିସ ବି ଏଠି କ'ଣ କରିବ? ମୁଁ କେବେ ପୋଲିସର ଦୋଷ ଦେବି ନାହିଁ, କୌଣସି କଥାରେ ମୁଁ ଦେବି ନାହିଁ। ନିଜର ଲାଇଫ, ଜୀବନକୁ ରିସ୍କରେ ପକେଇକିନା ସିଏ ଆମମାନଙ୍କୁ ସୁରକ୍ଷା ଦିଅନ୍ତି ସବୁବେଳେ। ତାଙ୍କୁ ମୁଁ କିଛି କହିବି ନାହିଁ, ତାଙ୍କ ଉପରେ ମୁଁ ଦୋଷ ଦେବି ନାହିଁ। କ'ଣ ହବ, କ'ଣ କରିବେ ସିଏ? କରିବେ ତ କରିବେ କ'ଣ? ଯେତେବେଳେ ଗୋଟେ କ୍ରିମିନାଲ ବିଧାୟକ ପୋଲିସକୁ ବାଡ଼ା ବୋଲିକି କହିପାରୁଛି, ଯୋଉ କ୍ରିମିନାଲ ବ୍ଲଡି ମାନେ କ୍ରିମିନାଲ ବୋଲିକି ମୁଁ କହିବି, ଯାହାକୁ ସୁପ୍ରିମକୋର୍ଟ ମଧ୍ୟ ଯାହାର ବେଲକୁ ମାନେ କହନ୍ତି ନାମଞ୍ଜୁର କଲେ, ଜାଣିପାରୁଥିବେ କ୍ରିମିନାଲ ବିଧାୟକ ଜୟନାରାୟଣ ମିଶ୍ର, ବ୍ଲଡି କ୍ରିମିନାଲ। ପୋଲିସ କି ସେ ମାନେ ବିଧାୟକ ଜଣେ ପୋଲିସ କି କହୁ, ମାନେ ସେ କହୁଛନ୍ତି ପୋଲିସ କି ବାଡ଼ା। କି ମାନେ କି ପ୍ରକାରର ମାନସିକତା! ମାନେ ସେତେବେଳେ ଗୃହମନ୍ତ୍ରୀ ଚୁପ୍, ଗୃହମନ୍ତ୍ରୀ ପୁରା ଚୁପ୍, ସାପ ଶୁଙ୍ଘେ ଗୃହମନ୍ତ୍ରୀଙ୍କ ଯେମିତି କଥାରେ ଅଛି, ତାଙ୍କ ପାଖରେ ଆଉ ଭାଷା ନାହିଁ କହିବା ପାଇଁ। ଆଜ୍ଞା, ଗୃହମନ୍ତ୍ରୀ ଓଲଟା ତାଙ୍କୁ ୱାଇ ପ୍ଲସ୍ ସିକ୍ୟୁରିଟି ଦେଉଛନ୍ତି। ଲାଜ ନାହିଁ ଟିକେ? ଲାଜ ଯୋଉ ବାଟେ ଯାଇଛି ଯାଇନାହାନ୍ତି ଟିକେ। ସେ ଯୋଉ କଥା ନାହିଁ, ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। ଯିଏ ଓପନଲି କହୁଛି ଯେ ପୋଲିସ, ଗୋଟେ ବିଧାୟକ ସେ ଓପନଲି କହୁଛି ପୋଲିସ କି ବାଡ଼ା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରିସାରିଲେଣି, ଇଏ ତାଙ୍କୁ ସେଠି ୱାଇ ପ୍ଲସ୍ ସିକ୍ୟୁରିଟି ଦେଉଛନ୍ତି ଆଉ ଇଏ ଚୁପ୍ ହେଇ ବଇଛନ୍ତି। ଇଏ ହେଲେ ସେଇ ଭାରତୀୟ ପୋଲିସ ଯିଏ ସମ୍ବିଧାନକୁ ରକ୍ଷା କରିବା ପାଇଁ ଶପଥ ନିଅନ୍ତି, ସମ୍ବିଧାନକୁ ରକ୍ଷା କରିବା ପାଇଁ ଶପଥ ନିଅନ୍ତି। ଆଉ ଇଏ ଗୃହମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ କ'ଣ ଶପଥ ନିଅନ୍ତି? ଯେତେବେଳେ ଶପଥ ନିଅନ୍ତି, ଇଏ ସେଇ ଶପଥକୁ ପାଳନ କରୁଛନ୍ତି ତ? ଆଁ ଗୃହମନ୍ତ୍ରୀ କେମିତି ମାନେ ବ୍ୟବହାର କରୁଛନ୍ତି, କେମିତି ବ୍ୟବହାର କରୁଛନ୍ତି? ଯେମିତି ଦେଖନ୍ତୁ, ପୋଲିସ ଯେଉଁମାନେ ଅଛନ୍ତି, ଯେତେବେଳେ ବ୍ଲଡି କ୍ରିମିନାଲ ଜଣେ କହୁଛି ପୋଲିସ କି ମାଡ଼ ମାର, ସେତେବେଳେ ପୋଲିସ କାହାକୁ ଅନେଇବେ? ନିଶ୍ଚିତ ଭାବରେ ମାନ୍ୟବର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଅନେଇବେ, ଅନେଇବା ସ୍ୱାଭାବିକ। ସେତେବେଳେ ସେ ଚୁପ୍। ସେମିତି ଦିନେ ମୋର ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପୋଲିସ ଅନେଇଥିଲେ, ପୋଲିସ ଅଫିସର୍ସ ଅନେଇଥିଲେ, କ'ଣ ନିର୍ଦ୍ଦେଶ ଆସୁଛି, କ'ଣ ନିର୍ଦ୍ଦେଶ ଆସୁଛି ନବୀନ ପଟ୍ଟନାୟକ ଠାରୁ ଅନେଇଥିଲେ। ସେ ମଧ୍ୟ ଗୃହମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଥିଲେ। ନିର୍ଦ୍ଦେଶ ଦେଇଥିଲେ, ବାନ୍ଧ, ବାନ୍ଧ। କାହାକୁ ବାନ୍ଧ? କ୍ୟାବିନେଟ ମନ୍ତ୍ରୀ କି ମଧ୍ୟ ବାନ୍ଧିଥିଲେ, ବିଧାୟକ ପ୍ରଦୀପ ପାଣିଗ୍ରାହୀକି ମଧ୍ୟ ବାନ୍ଧିଥିଲେ, ପ୍ରଶାନ୍ତ ଜଗଦେବଙ୍କ ଭଳି ବିଧାୟକ ମଧ୍ୟ ବାନ୍ଧିଥିଲେ। ଆଇନ ଶୃଙ୍ଖଳା କ'ଣ କେମିତି କରାଯାଇଥିଲା ତାକୁ ମଧ୍ୟ ଦେଖନ୍ତୁ। ଇଏ ଗୃହମନ୍ତ୍ରୀ କ'ଣ କଲେ? ଜାଣି ଶୁଣିକି ପୋଲିସକୁ ମାନେ ବାଡ଼ା କହୁଥିବା ଜଣେ ବିଧାୟକକୁ ଚୁପ୍ ହେଇକି ଓଲଟା ୱାଇ ପ୍ଲସ୍ ସିକ୍ୟୁରିଟି ସୁରକ୍ଷା ଯୋଗେଇଲେ। ତାଙ୍କ ଘର ଆଗରେ ପୋଲିସ ଠିଆ ହେଉଛି, ବର୍ଦ୍ଦିରେ, ବର୍ଦ୍ଦିରେ ପୋଲିସ ଠିଆ ହେଉଛି। ଥରେ ଭାବନ୍ତୁ ତ ତାଙ୍କୁ କେମିତି ଲାଗୁଥିବ। ମୁଁ ତ କହୁଛି, ଆପଣମାନେ ଶୁଣୁଛନ୍ତି। ଯେଉଁ ପୋଲିସ ଅଫିସର ମାନେ ବାଡ଼େଇବାକୁ ସେ କହୁଥିଲେ, ସେ ପୋଲିସ ଆଜି ତାଙ୍କ ଘର ଆଗରେ ୱାଇ ପ୍ଲସ୍ ସିକ୍ୟୁରିଟି ପାଇକି ସେ ଠିଆ ହେଇଛନ୍ତି। ତାଙ୍କୁ କେଉଁ ଭଳି ଭାବରେ ଲାଗୁଥିବ, ତାଙ୍କୁ କେମିତି ଲାଗୁଥିବ ପୋଲିସ କି? ମୁଁ ସେଥିପାଇଁ ପୋଲିସ ଭାଇମାନଙ୍କୁ କେବେ ଦୋଷ ଦେଉନି, କୌଣସି ପୋଲିସ ଭାଇ ଭଉଣୀମାନଙ୍କୁ ମୁଁ ଦୋଷ ଦେଉନି। ପୋଲିସର ଗୋଟେ ଏସ୍ପି ରାଙ୍କ, ଡିଏସ୍ପି, ଡିସିପି ଯିଏ ଏସ୍ପି ରାଙ୍କ, ତାଙ୍କୁ ବି ମାନେ ଓପନଲି ସର୍ବସାଧାରଣଙ୍କ ସାମ୍ନାରେ, ସର୍ବସାଧାରଣଙ୍କ ଭିତରେ ଠେଲାପେଲା କରାହେଲା, ଠେଲାପେଲା କରାହେଲା। ଆମେ ଦେଖିଲେ କିଛି ହେଲା ନାହିଁ ଆଜ୍ଞା, କିଛି ହେଲାନି। ଆଚ୍ଛା, ଆଉ ଗୋଟେ କଥା ମନେ ଥିବ, ଥାନା ଭିତରେ ଗୋଟେ ସେ କ'ଣ କହନ୍ତି, ସେଟା କ'ଣ କହନ୍ତି, ହେଞ୍ଚଡ଼ା ହେଙ୍ଗଡ଼ା ନେତା ନା ହେଞ୍ଚଡ଼ା ନେତା ନା କ'ଣ, ସେଟା କ'ଣ ଗୋଟେ ଓଡ଼ିଆରେ କହନ୍ତି, କ'ଣ କହନ୍ତି ଗୋଟେ ସେଟା, କ'ଣ ତା ନାଁଟା ଗୋଟେ କ'ଣ? ମୁଁ ସେଟା ସିଏ ବସିଥିଲା, ସେ ଥାନାରେ ନେଇ ଆଇଲା ଯାଇକି ଗୋଟେ, ସେ କ'ଣ, ସେ କେଉଁ ନେତାର ନେତା, ସେ ନାଁ ବି ମୋର ମନେ ପଡ଼ୁନି। ହଁ, ଟଙ୍କଧର ନା ଫଙ୍କଧର ଗୋଟେ କ'ଣ ଗୋଟେ ତା ନାଁ, ନା ଠାକୁର, ଠାକୁର, ଠାକୁର ଫାକୁର ଦେଖିଥିବେ ନା, ଯାଇକିନା କେମିତି ଅପରାଧୀ କି ଥାନା ଭିତରୁ ନେଇ ଆସୁଥିଲା ଧମକେଇକିନା। ସେ ପୋଲିସଙ୍କ ଆଗରେ ସେ ପୋଲିସ କେମିତି କହୁଥିଲେ ମୋର ମନେ ଅଛି, ମୁଁ ଶୁଣିଛି, ସାର୍ ଆସନ୍ତୁ, ଆପଣ ସେମିତି କରନ୍ତୁନି।
ରକ୍ତ ସାର୍, ରକ୍ତ ସାର୍। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ସେ ଆପଣଙ୍କୁ କହିଲା। ସେ ପୋଲିସ ବିଭାଗରେ ଥାନାରୁ ଲୋକ ଆଣିଲାନି, ଆପଣଙ୍କୁ ସେ ଅପମାନ ଦେଲା ଯେ ଆପଣ ତାର କିଛି କରିପାରିବେନି, ଆପଣ ତାର କିଛି କରିପାରିବେନି। ସେ ଆପଣଙ୍କୁ ଚ୍ୟାଲେଞ୍ଜ ଦେଲା। ଆଉ ସେଠି ପୋଲିସ କ'ଣ କରିବ? ଯିଏ ଆପଣଙ୍କୁ ଗୃହମନ୍ତ୍ରୀ କି ଚ୍ୟାଲେଞ୍ଜ ଦେଉଛି, ଆଉ ପୋଲିସ କ'ଣ କରିବ? ମୋର ମନେ ଅଛି, ଯାଜପୁର ପାଣିକୋଇଲିର ସେ ଯେଉଁ ପୋଲିସ ଧରି ଦେଇଥିଲେ, ଯେଉଁ ଲୋକ ଧରିଥିଲେ, ଯେଉଁ ପୋଲିସ ବାନ୍ଧିକି ରଖିଥିଲା, ସିଏ ମଧ୍ୟ କହିଥିଲା ଏଠି ଏ ହିଞ୍ଜିଡ଼େ କେ ଫୌଜ। ଆପଣଙ୍କୁ କିଏ କ'ଣ କହୁଛି, କେମିତି କହୁଛି, ଆପଣ ଜାଣିପାରୁଥିବେ। କାହିଁକି ନା ଆପଣଙ୍କର ସରକାରରେ ଆପଣଙ୍କ ବିଧାୟକ, ଆପଣଙ୍କର ନେତା, ଆପଣଙ୍କର କୁଜି ନେତା, ଆପଣଙ୍କର କେହି ପୋଲିସକି ସମ୍ମାନ ଦେବାକୁ ରାଜି ନୁହନ୍ତି। ପୋଲିସକି ମଧ୍ୟ ସମ୍ମାନ ଦେଇପାରୁନାହାନ୍ତି। କ୍ରିମିନାଲକୁ ଥାନାରୁ ନେଇକି ପଳେଇ ଆସୁଛନ୍ତି। ତେଣୁ ଆପଣ ସେଇଥିରୁ ଭାବନ୍ତୁ, ଆପଣ ଆଜି କୋଉ ଅବସ୍ଥା କରିସାରିଲେଣି ଓଡ଼ିଶାର। ମାନେ ଯୋଉ ସିଂଘମ ଫିଲ୍ମ ଆମେ ଦେଖିଛେ, ସିଂଘମ ଫିଲ୍ମରେ ଯେମିତି ଭାବରେ ଥାନାରେ ପଶିକିନା ଯେମିତି ଅଜୟ ଦେବଗନକୁ ସେ ଯୋଉ ସିଂଘମରେ ଯେମିତି ଇଏ କରୁଥିଲା, ସିକରେ ସିକରେ ଜୟକାନ୍ତ ସିକରେ। ଯେଉଁମାନେ ସିଂଘମ ଫିଲ୍ମ ଦେଖିଛନ୍ତି, ସେମାନେ ଜାଣିପାରୁଥିବେ ପୋଲିସ ଷ୍ଟେସନରେ ସିଂଘମ ପରି ସିଂଘମ ଫିଲ୍ମରେ କେମିତି ଭାବରେ କ'ଣ ହେଇଥିଲା। କିନ୍ତୁ କାହିଁକି ସେଠି ସିଂଘମ ତାର ଦମ୍ ଦେଖେଇ ପାରିଥିଲା, କିନ୍ତୁ ଏଠି କେହି ସିଂଘମ ନାହାନ୍ତି। ଏଠି ଆଉ ସିଂଘମ ଦମ୍ ଦେଖେଇ ପାରିବେ ନାହିଁ। କାହିଁକି ନା ତା ପଛରେ କେହି ନାହାନ୍ତି, ପୋଲିସଙ୍କର ପଛରେ କେହି ନାହାନ୍ତି। କରିବ ତ କ'ଣ କରିବ? କହିବ ତ କାହାକୁ କହିବ? କିଏ ଶୁଣିବ? ଗୃହମନ୍ତ୍ରୀ ଏଠି ଅପରାଧୀକୁ ସୁରକ୍ଷା ଦଉଛନ୍ତି। ଏଠି କିଏ ଅଛି? କାହାକୁ କହିବେ? କ'ଣ କହିବେ? ଆଉ ପୋଲିସ ସିଂଘମ ପରି ହଉନାହିଁ ଆଜ୍ଞା। ସିଂଘମ ମୁଭିର ପୋଲିସ, ଆପଣ ଆଜିକାଲି ଯେଉଁ ବଲିଉଡର ସିଂଘମ ମୁଭିର ପୋଲିସ ଯେମିତି ହେଉଛି, ଆଜିକାଲି ଆଉ ପୋଲିସ ସେମିତି ହଉନାହାନ୍ତି ଆଜ୍ଞା। ଆଜିକାଲି ପୋଲିସ କ'ଣ କରୁଛନ୍ତି? ଆଜିକାଲି ପୋଲିସ ପୁରୁଣା ବଲିଉଡ ମୁଭି ଆପଣ ଦେଖିଥିବେ, ଓଲ୍ଡ ବଲିଉଡ ମୁଭି, ଆମେ ଯେତେବେଳେ ସବୁ ସ୍କୁଲରେ ପଢ଼ୁଥିଲେ, ସେ କାହିଁକି ସେ ବଲିଉଡ ମୁଭିରେ କ'ଣ ହୁଏ ସମସ୍ତେ ଜାଣିଛନ୍ତି। କ୍ରାଇମ୍, ସବୁ କ୍ରାଇମ୍ ସରିଯିବ, ମାଡ଼ଗୋଳ ସରିଯିବ, ଗୁଳି ଫୁଟା ସରିଯିବ, କିଏ ମରିଯିବ, କ'ଣ ହେଇଯିବ, ସବୁ ସରିଯିବ। ସବୁ ସରିଗଲା ପରେ ପଛରେ ଯାଇକି ପୋଲିସ ପହଞ୍ଚିବେ, ମାନେ କ୍ରାଇମ୍ ପାଖରେ, କ୍ରାଇମ୍ ସ୍ଥାନରେ। ଏ ପୁରୁଣା ଷ୍ଟାଇଲ୍ କି ପଳେଇ ଆସିଲେଣି, ପୁରୁଣା ଷ୍ଟାଇଲ୍ କି। କାହିଁକି ଦେଖନ୍ତୁ, ଯେଉଁ ପାଲହଡ଼ା ନନ୍ଦିନୀପାଲିରେ ସେ ଯେଉଁ ଚାରିଜଣ ଛୁଆ ଅନାଥ କରିକି ଯେ ବାପା ଯାଇଥିଲା, ଯାହାର ମାଆକୁ ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି ଗୃହରେ ଗଣଧର୍ଷଣ କରିକିନା ଯାହାର ଗର୍ଭାଶୟ ଏବଂ ଅନ୍ତନାଡ଼ି କାଢ଼ିକି ତାକୁ ମାରି ଦିଆହେଲା। ପୋଲିସ କହିଲେ ଆମେ ଜଣକୁ ଆରେଷ୍ଟ କରିଛୁ। ଇଏ ଜଣକର କାମ? ଇଏ ଗୋଟେ ମହିଳାକୁ ଏଇଭଳି ଅବସ୍ଥା କରିକିନା, ଏଇଭଳି ତାର ଅନ୍ତ ନାଡ଼ି ଏବଂ ତାର ଗର୍ଭାଶୟ କାଢ଼ିକିନା ଏମିତି ମାରିବା, ଏଇଟା ଜଣକର କାମ? ଏଇଟା ଜଣକର କାମ କି? ଦେଖନ୍ତୁ, ସେଇଥିପାଇଁ ମୁଁ କହିଲି ପୁଲିସ ଏଠି ନିରୁପାୟ। ଜଣକୁ ଧରିକିନା ସିଏ ବି ଝାଡ଼ି ଝୁଡ଼ି ହେଇଗଲେ। ଦେଖନ୍ତୁ, ପୁଣି ମୁଁ ପୁଣି କହିବି ସେ ପୋଲିସ ଭାଇଙ୍କି, ତମେ ବର୍ଦ୍ଦିରେ ଅଛ, ବର୍ଦ୍ଦି ବର୍ଦ୍ଦି ପୋଷାକ। ଯେତେବେଳେ କୌଣସି ଜାଗାରେ ଗୋଟେ କ୍ରାଇମ୍ ହୁଏ, ଗୋଟେ ଆକ୍ସିଡେଣ୍ଟ ହେଲେ ଯେତେବେଳେ ଆମ୍ବୁଲାନ୍ସକୁ ହାତ ପଳାଏ ଆମ୍ବୁଲାନ୍ସ ପାଖକୁ, ସେମିତି ଯେତେବେଳେ କୌଣସି ଜାଗାରେ ଗୋଟେ କ୍ରାଇମ୍ ହୁଏ, ଲୋକ ଆଗେ 100 ଡାଏଲ୍ କରିଦେଉଥିଲେ। ପୁରୁଣା ନମ୍ବରରେ ମଧ୍ୟ ସାଙ୍ଗେ ସାଙ୍ଗେ ଆଗେ ପୋଲିସକି ମନେ ପକାଉଥିଲେ। ବର୍ଦ୍ଦି ବର୍ଦ୍ଦି ବର୍ଦ୍ଦି, ଖାକି ଖାକି। ଗୋଟେ ସବୁଠୁ ବଡ଼ IPS officer ମଧ୍ୟ ସେ ଖାକି ପିନ୍ଧେ, ଗୋଟେ କନେଷ୍ଟବଳଟି ମଧ୍ୟ ଖାକି ପିନ୍ଧେ। ଖାକିର ଇଜ୍ଜତ ରଖନ୍ତୁ, ଖାକିର ଇଜ୍ଜତ ରଖନ୍ତୁ। ଆପଣ ଓଡ଼ିଶାବାସୀଙ୍କ ସେବା ପାଇଁ ଆପଣମାନେ ଶପଥ ନେଇଛନ୍ତି, ସମ୍ବିଧାନର ଶପଥ ନେଇଛନ୍ତି। ଆପଣଙ୍କୁ ଲୋକମାନେ ମାନେ ଦେଖନ୍ତୁ, ଆପଣ ଯଦି ଓଡ଼ିଶାବାସୀଙ୍କ ପାଇଁ କାମ କରିବେ, ଏଇଭଳି କ୍ରିମିନାଲକୁ ଏଫଆଇଆର୍ କରିକି ପୁରେଇବେ, କେହି କିଛି କରିପାରିବେ ନାହିଁ ଆପଣଙ୍କର। ମନେ ରଖିଥାନ୍ତୁ, କେହି କିଛି କରିପାରିବେ ନାହିଁ। ଘରେ ଯାଇ ଶାନ୍ତିରେ ଶୋଇପାରିବେ। ନିଜ ମାନେ ଯେଉଁ କହନ୍ତିନି ଆତ୍ମଚିନ୍ତନ, ଥରେ ଆତ୍ମଚିନ୍ତନ କରିବେ, ଗୋଟେ ଥର ଆତ୍ମଚିନ୍ତନ କରିବେ, ଆପଣ ଆପଣଙ୍କ ପିଲା ଆଗରେ ମଧ୍ୟ ମୁଣ୍ଡ ଟେକିକି ଠିଆ ହେଇପାରିବେ, ମୁଣ୍ଡ ଟେକି ଚାଲିପାରିବେ। ଆପଣଙ୍କ ପରିବାର ଆଗରେ ମଧ୍ୟ ସେତିକି ମୁଣ୍ଡ ଟେକି ଠିଆ ହେଇପାରିବେ ଯେ ଆଜି ଆପଣ ଜଣେ ଅପରାଧୀକି, କ୍ରିମିନାଲକୁ ଏଫଆଇଆର୍ କରିଛନ୍ତି ଏବଂ ତାକୁ ମଧ୍ୟ ଆଜି ଭିତରେ ପୂରେଇ ଦେଇଛନ୍ତି। କେହି କିଛି କରିପାରିବେ ନାହିଁ ଆଜ୍ଞା, କେହି କିଛି କରିପାରିବେ ନାହିଁ। ମୁଁ କହିଲି, ଆପଣଙ୍କର କେହି କିଛି କରିପାରିବେ ନାହିଁ। ଥରେ ଯଦି ଆପଣମାନେ ନିଷ୍ପତ୍ତି ନେଇଯାଇଛନ୍ତି ନା, ସେ ନିଷ୍ପତ୍ତି ଯେ ଖଦିର ସମ୍ମାନ ରଖିବାର ନିଷ୍ପତ୍ତି, ସମ୍ବିଧାନ ପାଇଁ ଯେଉଁ ଶପଥ ନେଇଛନ୍ତି ତା ପାଇଁ କାମ କରିବାର ନିଷ୍ପତ୍ତି, ଓଡ଼ିଶାବାସୀଙ୍କ ପାଇଁ କାମ କରିବାର ନିଷ୍ପତ୍ତି, ଓଡ଼ିଶାର ମା ଭଉଣୀଙ୍କ ପାଇଁ କାମ କରିବାର ନିଷ୍ପତ୍ତି ଯେଉଁ ନେଇଛନ୍ତି ନା, ସେ ନିଷ୍ପତ୍ତିର ଯେତେବେଳେ ସମ୍ମାନ ରଖିବେ ନା, ଆପଣ ଶାନ୍ତିରେ ଶୋଇପାରିବେ, ଆଖିରେ ଆଖି ମିଶାଇ କଥା କହିପାରିବେ। ମୁଁ ଜାଣିଛି ଆପଣଙ୍କୁ ବହୁତ କଷ୍ଟ ହେଉଥିବ ଯେତେବେଳେ ଆପଣଙ୍କୁ ଅପରାଧୀକି ଜଗିବାକୁ କୁହାହେଉଛି। ବାଡ଼ ଯଦି କ୍ଷତ ଖାଇବ, କାହାକୁ ଆପଣ କହିବେ? ବାଡ଼ ଯଦି କ୍ଷତ ଖାଇବ, କାହାକୁ ଆପଣ କହିବେ? ଆଉ ଆମ ମାନେ ଦେଖନ୍ତୁ, କାହିଁକି ଏ କଥା କହୁଛି ଯେ 5 ବର୍ଷର ଝିଅଟିକି ଦୁଷ୍କର୍ମ କରୁଛନ୍ତି, ଏଠି ଏଫଆଇଆର୍ ବି ନାହିଁ। ସେ ଯେଉଁ କଥା ଯେଉଁ ମାନେ କହନ୍ତି ଶାନ୍ତିରେ ଶାନ୍ତିରେ ମାନେ ଯେଉଁ କହନ୍ତିନି, ଏଠି ଆପଣଙ୍କୁ ମାନେ ଯେଉଁ ଜିନିଷ ମୁଁ କହୁଛି ଯେ ଗୋଟେ ମାନସିକତା, ମାନସିକ ସ୍ତରରେ ଯେଉଁ ଶାନ୍ତି, ସେଇଟା ଆପଣ କୌଣସି ଜାଗାରେ ପାଇପାରିବେ ନାହିଁ। ଆଉ ଆମ ସମୟରେ ମୁଁ ମନେ ରଖିଛି, ଆମ ସମୟରେ ବେଳେବେଳେ ଯେତେବେଳେ ଯେଉଁ ଯେଉଁ ଜାଗାରେ ଅପରାଧ ଘଟିଛି, ଯେଉଁ ଜାଗାରେ ଅପରାଧ ଘଟିଛି, ଦେଖିଲ କିଏ ଆସିଲେ ଜଣେ, ଯେଉଁ ଜାଗାରେ ଅପରାଧ ଘଟିଛି ସେଇଠି ଏଫଆଇଆର୍ ତ ଦିଆହେଇଛି, ସେତିକି ଖାଲି ନୁହେଁ, ବିସ୍କୁଟ ମିଡ଼ିଆ, ବିସ୍କୁଟ ମିଡ଼ିଆ ମାନେ ମାସ ମାସ ଧରିକି, ମାସ ମାସ ଧରିକିନା ଟାଣିଲା, ଟାଣିଲା, ଟାଣିଲା ନ୍ୟୁଜ, ନ୍ୟୁଜ ଘଟଣା, ମାନେ ଖାଲି ମାନେ ସେଟା କେତେ ଚୁଇଙ୍ଗମ୍ ଭଳି ଟାଣି ପାରିବ। ଏଠି ବସା ନିରପେକ୍ଷ ସାମ୍ବାଦିକ, ବସା ନିରପେକ୍ଷ, ରାତି ପାଇଲେ ସମୀକ୍ଷା, ଷ୍ଟୁଡିଓରେ ବ୍ରେକିଂ, ବ୍ରେକିଂ, ଜୁମ୍, ଏଡ଼େ ଏଡ଼େ ଅକ୍ଷରରେ ଜୁମ୍, କି ଡିସ୍କସନ୍। ଆଉ କ'ଣ ଏବେ ପଚାରିଲେ କ'ଣ କହୁଛନ୍ତି? ଆମେ ମଧ୍ୟ ସମସ୍ତଙ୍କୁ ବାନ୍ଧିଛୁ। ଯୋଉ ମମିତା ମେହେରକୁ ଇଏ ବିସ୍କୁଟ ମିଡ଼ିଆ ବଞ୍ଚଉଥିଲା ଡେଲି ପାଣି ଦେଇକିନା, ତା ଯୋଉ ମମିତା ମେହେର ଘଟଣା, ସେଥିରେ ମଧ୍ୟ ଆମେ ଗୋବିନ୍ଦ ସାହୁକୁ ବାନ୍ଧିଛୁ, ଯୋଉ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲା। ଆଉ ଯଦି ଆପଣଙ୍କ ପାଖରେ ଆଉ କିଏ ଅଛି, ତାକୁ ବାନ୍ଧନ୍ତୁ। ଅପରାଧୀ ସବୁବେଳେ ଅପରାଧୀ। ଯଦି ଭାବୁଛନ୍ତି ଆଉ କିଏ ଅଛି, ତାକୁ ବାନ୍ଧନ୍ତୁ। ମମିତା ମେହେର ଦେଖି କହିଲି। ଏଇଠି ଦେଖନ୍ତୁ, ମାନେ ବେବିନା କଥା, ବେବିନା କେସରେ ମଧ୍ୟ ପସେଇକୁ ବାନ୍ଧିଥିଲୁ। ବେବିନା କେସରେ ମଧ୍ୟ ପସେଇକୁ ବାନ୍ଧିଥିଲୁ। ପରୀ କେସରେ ମଧ୍ୟ କୋର୍ଟ ନ୍ୟାୟ ଦେଇଥିଲା, କୋର୍ଟର ରାୟ ଆସିଥିଲା ପରୀ କେସରେ ମଧ୍ୟ। ଆମର କୋଉଠି ଭୁଲ ହେଲା ଏବେ କୁହନ୍ତୁ, କୋଉଠି ଭୁଲ? ସବୁ ଜାଗାରେ ଯିଏ ଯୋଉ ଜାଗାରେ ଯେମିତି କାମ କରିଛି, ତାକୁ ସେଇ ଜାଗାରେ ଦଣ୍ଡ ମିଳିଛି। ଆଉ ଏବେ ମଧ୍ୟ ମୁଁ କହୁଛି, ଚାରୋଟି କେସ୍, ପାଞ୍ଚଟି କେସ୍ ଜାଗାରେ ଆଜି 70 70ଟି କେସ୍ କଲଣି। କାଇଁ ବିସ୍କୁଟ ମିଡ଼ିଆ ତମେ ଚୁପ୍ ଅଛ? ଆଉ ତ ଦେଖଉନା, ଆଉ ତ ଫଲୋ ଅପ୍ ଷ୍ଟୋରି ଦେଖଉନା, ଆଉ ତ ପାଣି ଦଉନା ଗଛରେ, ଆଉ ତ ନାଁ ଦେଖଉନା, 5 ବର୍ଷର ଝିଅର ବାପା ମାର ଇଣ୍ଟରଭ୍ୟୁ କରୁନା। ନନ୍ଦିନୀପାଲି ଘଟଣାକୁ ପୁରୀ ଚାପିଦେଲ, ଗୋଟିଏରେ ରଖିଦେଲ। କାହିଁ କାହିଁକି ବିସ୍କୁଟ ମିଡ଼ିଆ? ସେଇଥିପାଇଁ ମୁଁ କହିଲି ଯେ ସବୁ ଜାଗାରେ, ଯେକୌଣସି ଜାଗାରେ ଯାହା ହେଇଛି, ସେ ଜାଗାରେ ଅପରାଧୀକି ଦଣ୍ଡ ଦିଆହେଇଛି, ଦଣ୍ଡିତ ହେଇଛି ଅପରାଧୀ। ଏବେ ମଧ୍ୟ ମୁଁ କହୁଛି, ଯଦି ଅପରାଧୀ ଦଣ୍ଡିତ ହେଇନି, ଏଇଠି ପରି ପରି ବେବିନା ବେବିନା ନ କହିକିନା ସରକାର ଆସିଛି, ତମର ସରକାର ଆସିଛି, ଯଦି କିଏ ତା ଦେହରେ ଅଛି ତାହେଲେ ତାକୁ ଦଣ୍ଡ ଦିଅ, ତାହେଲେ ତାକୁ ଦଣ୍ଡ ଦିଅ। ଆଉ ଇଏ ପ୍ରହସନ ପ୍ରହସନ କଥା ଆଉ କୁହ ନାହିଁ ଏଇଠି କାହାକୁ। ତମେ କ'ଣ କାହାକୁ ସମ୍ମାନ ଦବ, ଦଣ୍ଡ ଦବ? ତମେ କେବେ ମହିଳା ଆଉ ଶିଶୁଙ୍କୁ ସମ୍ମାନ ଦେଇଛ? ମହିଳାକୁ ତମେ ବା ଫେକ୍ ଆଇଡି କରିକି ମହିଳାଙ୍କୁ ଯୋଉ ଭାଷା କୁହ, ତମ ଶିକ୍ଷା ଦୀକ୍ଷା କ'ଣ ଆମେ ଜାଣିନୁ?
ତମେ ମହିଳାଙ୍କୁ ସମ୍ମାନ ଦେଇଛ? ତମ ସେ ଯେଉଁ RSS ଯେଉଁ ଇଏ, ସେଠି କେବେ ମହିଳାଙ୍କୁ କିଏ ସମ୍ମାନ ଦିଏ ନା ଦିଏ? ସେଇଥିପାଇଁ ମୁଁ କହିଲି, ଆମର ଯେତେବେଳେ ଯାହା ହେଇଛି ସେଇ ଜାଗାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଏବେ 70ଟି ଗଣଧର୍ଷଣ କୋଉଠି? କାଇଁ ଭୁଲିଗଲ? କାଇଁ ଭୁଲିଗଲ? କାଇଁ ଆଉ ତ ଦେଖଉନା? ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏବେ ବିସ୍କୁଟ ମିଡ଼ିଆ ଯେଉଁ କଥା କହୁଛି, ଯେଉଁ ନାରେଟିଭ୍ ସେଟ୍ କରୁଛି, ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି। ବିସ୍କୁଟ ମିଡ଼ିଆ ମାନେ ପାଟିରେ କ'ଣ କହିବି, ମାନେ କିଛି କହିପାରୁନି ଆଜ୍ଞା ମୁଁ। କିନ୍ତୁ ଆପଣଙ୍କୁ ମୋତେ କହିବା ପାଇଁ ପଡ଼ୁଛି ଏଇଥିପାଇଁ ଯେ ଆପଣମାନେ ଜାଣନ୍ତୁ। କାହିଁକି ନା ବିସ୍କୁଟ ମିଡ଼ିଆ ଦେଖାଉନି, ଅନେକ ଜିନିଷ ଲୁଚେଇ ଦେଉଛି, ଦେଖାଉନି। କାହିଁ କହୁଛି ଆପଣମାନେ ଜାଣନ୍ତୁ। କଟକ 42 ମୌଜାରେ ଗୋଟେ ଲୋକକୁ ମର୍ଡର କରିଦିଆଗଲା, ଗୋଟେ ଯୁବକର ହତ୍ୟା କରିଦିଆଗଲା କଟକର 42 ମୌଜାରେ। ଆଜି ସେଠି କ'ଣ କଲେ ଜାଣିଛ ବିସ୍କୁଟ ମିଡ଼ିଆ? ବିସ୍କୁଟ ମିଡ଼ିଆ ସେଠି ଯାଇ ତା ବୁଢ଼ା ବାପାକୁ ପଚାରୁଛି, ଛି ଛି, ଆପଣଙ୍କ ପୁଅ ରାଣ୍ଡୁଆ ଥିଲା କି? This is the word. ଦେଖନ୍ତୁ ଆପଣ, ଲେଖା ହେଇଛି ହେଡ଼ିଂ ବି ନ୍ୟୁଜ୍ର। ଗୋଟେ ବାପାକୁ ଯାଇକି ଏଇ କଥା ପଚରା ହଉଛି, ଆଉ ବାପା କହୁଛି, ନା ନା, ମୋ ପୁଅ ରାଣ୍ଡୁଆ ନଥିଲା। ହେଡ଼ିଂ ହଉଛି, ବାପା କହୁଛି ମୋ ପୁଅ ରାଣ୍ଡୁଆ ନଥିଲା। ଛି ଛି, କାହାର ମାନସିକତାଟାକୁ ବି ଟିକେ ଜାଣିପାରୁନା? ଏତେ ତଳ ସ୍ତରକୁ ପଳେଇଗଲ, ଏତେ ତଳ ସ୍ତରକୁ। ହଁ, ବୁଢ଼ା ବାପାଟି ଭାଙ୍ଗି ପଡ଼ିଛି ଆଜ୍ଞା। ଯାହା ଘରେ ଯବାନ ପୁଅ ମରିଯାଉଥିବ, ଥରେ ଚିନ୍ତା କରିବେ। ଭଗବାନ ନ କରନ୍ତୁ ଆପଣଙ୍କ ଘର ଭିତରୁ ବି କାହାର ପୁଅ ଗୋଟେ ମରିଯାଉ, ଯବାନ ପୁଅ, ଆଉ ଆପଣଙ୍କୁ ସେତେବେଳେ ପଚରା ହଉ, ଆପଣଙ୍କ ପୁଅ ରାଣ୍ଡୁଆ ଥିଲା କି? ବିସ୍କୁଟ ମିଡ଼ିଆ କେମିତି ଲାଗିବ? କଟା ଘାରେ ଲୁଣ ଦେଲା ଭଳିଆ ପୁରା ଏମିତି ଲାଗିବ, ବୁଝିଲେ? ଯାହା ମଞ୍ଜି ପୋତୁଛନ୍ତି ନା, ସେଇ ଗଛ ଉଠିବ, ସେଇ ଗଛ ଉଠିବ। କଲରା ମଞ୍ଜି ପୋତିଲେ ଆଖୁ ଗଛ ଉଠେନି। କଲରା ମଞ୍ଜି ପୋତିଲେ ଆଖୁ ଗଛ ଉଠେନି, କଲରା ଗଛ ଉଠେ। ସେଇ ପିତା ଗଛ, ସେଇ ମଞ୍ଜି ଆଜି ପୋତୁଛ। ଛି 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 ଛି, ମାନେ କି ପ୍ରକାରର ମାନସିକତା, ମାନେ କି ହେଡ଼ିଂ ଦିଆହଉଛି ଦେଖନ୍ତୁ ଯେ ମୋ ପୁଅ ରାଣ୍ଡୁଆ ନଥିଲା। ଇଏ ହେଉଛି ବିସ୍କୁଟ ମିଡ଼ିଆ। ଆଙ୍କ ମୁହଁକୁ ଲାଜ ଅଛି? ସରମ ଅଛି? ହଁ, ଲାଜ ଅଛି ନା ସରମ ଅଛି? ମାନେ ହତ୍ୟାକାଣ୍ଡରେ ଲୋକ ମାନେ ଯେଉଁ ଯାହାର ପୁଅ କହନ୍ତିନି ମରିଛି, ଯେଉଁ ଲୋକ ହତ୍ୟାକାଣ୍ଡର ଶିକାର ହେଇଛି, ସମବେଦନା ଟିକେ ନାହିଁ? ଟିକେ ସମବେଦନା ନାହିଁ? ମୁଁ ଆପଣଙ୍କ ଆଗରେ ଗୋଟେ କାହାଣୀ କହିବି। ପ୍ରାୟ ଅନେକ ଲୋକ ସେ କାହାଣୀଟି ଜାଣିଛନ୍ତି, ଅନେକ ଲୋକ ଜାଣିଛନ୍ତି କାହାଣୀଟି। କାହାଣୀଟି କ'ଣ ଦେଖନ୍ତୁ, ମହାଭାରତର କାହାଣୀ ଆପଣମାନେ ପ୍ରାୟ ଦେଖିଥିବେ। ମହାଭାରତ ଯୁଦ୍ଧ ସରିଗଲା ପରେ ଯେତେବେଳେ ଯୁଧିଷ୍ଠିର ତାଙ୍କର ପାଞ୍ଚ ଭାଇକି ନେଇକିନା ସ୍ୱର୍ଗକୁ ଯାଉଛନ୍ତି, ସ୍ୱଦେହରେ ସ୍ୱର୍ଗ ଯିବାକୁ ବସିଛନ୍ତି, ଯାଉଛନ୍ତି, ପର୍ବତ ଅତିକ୍ରମ କଲା ପରେ ସ୍ୱର୍ଗ ଯିବେ, ବହୁତ ବାଟ ଅଛି। ଶୋଷ ଲାଗିଲା, ଶୋଷ ଲାଗିଲା ସମସ୍ତଙ୍କୁ। ଗୋଟେ ପୋଖରୀ ଦେଖିଲେ। ନକୁଳ ଗଲେ ଆଗେ ପୋଖରୀକି ପାଣି ପିଇବା ପାଇଁ। ସେଠି ପୋଖରୀକି ଯିବା ପୂର୍ବରୁ ନକୁଳ ଗୋଟେ ଯେଉଁ ଧର୍ମ ବଗ, ଧର୍ମ ବକ, ବଡ଼ ବିରାଟ ବଗ, ଜଣେ ବଗ ଗୋଟେ ସେଠି ଥିଲେ, ଧର୍ମ ବକ ଜାଣିଥିବେ। ସିଏ ପଚାରିଲେ ପାଣି ପିଇବା ଆଗରୁ, କହିଲେ ପାଣି ପିଇପାରିବ ଏ ପୋଖରୀର, ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେବ। ପ୍ରଶ୍ନର ଉତ୍ତର ଦେଲେ ଯାଇ ଏଠି ପାଣି ପିଇପାରିବ। ନକୁଳ ଶୁଣିଲେନି, ଯାଇକି ପାଣି ପିଇଲେ। ଧର୍ମ ପାଣି ପିଇକିନା ସେଠି ମୂର୍ଚ୍ଛା ହେଇଗଲେ, ସେଠି ମୂର୍ଚ୍ଛା ହେଇଗଲେ। ସେ ଯେଉଁ ବସିଥିଲେ ସେଠି ବେହୋସ ହେଇଗଲେ ନକୁଳ। ତାଙ୍କ ପରେ ପରେ ସହଦେବ ଗଲେ, ଅର୍ଜୁନ ଗଲେ, ଭୀମ ଗଲେ। ଯେଉଁମାନେ ଗଲେ ସମସ୍ତଙ୍କୁ ଧର୍ମବକ ସେଇଠି ପ୍ରଶ୍ନ ପଚାରିବାକୁ କହିଲେ, ମୁଁ ପ୍ରଶ୍ନ ପଚାରିବି, ଉତ୍ତର ଦେଲା ପରେ ଏ ପାଣି ପିଇବେ। କେହି ପ୍ରଶ୍ନ ନ ଶୁଣି ପଚାରିବାକୁ କହିଲେନି। ନ ପଚାରିକି ନ ଶୁଣିକିନା ପାଣି ପିଇଲେ। ସମସ୍ତେ ଜଣ ଜଣକିନା ସେଇଠି ଅଚେତ ହେଇଗଲେ, ମୂର୍ଚ୍ଛା ଚାଲିଗଲେ। ଶେଷରେ ପଡ଼ିଲା ଧର୍ମରାଜ ଯୁଧିଷ୍ଠିରଙ୍କର ପାଳି। ଧର୍ମରାଜ ଯୁଧିଷ୍ଠିର କ'ଣ କଲେ? ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଯାଇଛନ୍ତି, ଧର୍ମବକ ତାଙ୍କୁ, ସେ ଯେଉଁ ବିରାଟ ଧର୍ମବକ ସେଠି ବସିଥିଲେ, ତାଙ୍କୁ ମଧ୍ୟ ପଚାରିଲେ, ମୁଁ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଯଦି ଉତ୍ତର ଦେଇପାରିବେ ଧର୍ମରାଜ ଯୁଧିଷ୍ଠିର, ତାହେଲେ ଏଇଠୁ ପାଣି ପିଇପାରିବେ। ଧର୍ମରାଜ ଯୁଧିଷ୍ଠିର ପଚାରିଲେ, କହିଲେ, ପଚାରନ୍ତୁ ଆଜ୍ଞା, କ'ଣ ପଚାରୁଛନ୍ତି ମୋତେ ପଚାରନ୍ତୁ ଆଜ୍ଞା, ମୁଁ ଉତ୍ତର ଦେବି। ଧର୍ମବକ ପଚାରିଲେ, କିମା ଆଶ୍ଚର୍ଯ୍ୟମ, କିମା ଆଶ୍ଚର୍ଯ୍ୟମ, କ'ଣ ଆଶ୍ଚର୍ଯ୍ୟ ପୃଥିବୀରେ, ସଂସାରରେ କ'ଣ ଆଶ୍ଚର୍ଯ୍ୟ, କ'ଣ ସବୁଠୁ ଆଶ୍ଚର୍ଯ୍ୟ? ଉତ୍ତର ଦେଲେ ଧର୍ମରାଜ ଯୁଧିଷ୍ଠିର, ପ୍ରତ୍ୟେକ ଦିନ ଲୋକ ମରନ୍ତି, ମୃତ୍ୟୁ ସତ୍ୟ, ମୃତ୍ୟୁ ଅନିବାର୍ଯ୍ୟ। ତାପରେ ମଧ୍ୟ ମଣିଷ ସବୁ ଜାଣି ମଧ୍ୟ ଜୀବନକୁ କେତେ ଲୋଭ କରେ, କେମିତି ବଞ୍ଚିବା ପାଇଁ କ'ଣ କରେ। ଏଇଟା ହିଁ ହେଉଛି କିମା ଆଶ୍ଚର୍ଯ୍ୟମ। ପ୍ରଥମ ପ୍ରଶ୍ନ ଥିଲା। ଆଉ ଦ୍ୱିତୀୟ ପ୍ରଶ୍ନଟି, ଏଇ ଗପ ଏଇଥିପାଇଁ ମୁଁ କହିଲି, ଏଇ ଦ୍ୱିତୀୟ ପ୍ରଶ୍ନରେ ଏଇ ଗପ ପାଇଁ, ଦ୍ୱିତୀୟ ପ୍ରଶ୍ନର ଇଏରେ ହିଁ ଗପ ପାଇଁ ମୁଁ କହିଲି। ଦ୍ୱିତୀୟ ପ୍ରଶ୍ନଟି ଥିଲା ଧର୍ମବକଙ୍କର ଧର୍ମରାଜ ଯୁଧିଷ୍ଠିରଙ୍କୁ, କା ଦୁଃଖ, କା ଦୁଃଖ ମାନେ କ'ଣ ଦୁଃଖ ସଂସାରର ସବୁଠାରୁ? ଧର୍ମରାଜ ଯୁଧିଷ୍ଠିର ସେତେବେଳେ କହିଥିଲେ, ସବୁଠାରୁ ବଡ଼ ଦୁଃଖ ହେଲା ସଂସାରର ବାପ ଥାଉ ଥାଉ, ବୁଢ଼ା ବାପ ଥାଉ ଥାଉ, ବୃଦ୍ଧ ବାପ ଥାଉ ଥାଉ ଭେଣ୍ଡିଆ ପୁଅ ମରିଯିବା ସଂସାରର ସବୁଠୁ ବଡ଼ ଦୁଃଖ, ସଂସାରର ସବୁଠୁ ବଡ଼ ଦୁଃଖ। କାହିଁ କହିଲି ମୁଁ ଏକଥା ବୁଝିଗଲେ ବିସ୍କୁଟ ମିଡ଼ିଆ? ଆରେ ବୁଢ଼ା ବାପର ମାନେ ଯବାନ ପୁଅ ଯାଇଛି। ତମେ କେବେ ଗପ ଶୁଣିନା? ତମ ଘରେ ତମ ଘର ଲୋକମାନେ କେବେ କଥା କିଏ କହିନାହାନ୍ତି ତମକୁ? ତମ ମା ବାପା ତମକୁ ଥରେ ପଢିକି କହିନାହାନ୍ତି, ଶୁଣେଇ ନାହାନ୍ତି? କୋଉ ପ୍ରଶ୍ନ ପଚାରୁଥିଲ? କୋଉ ପ୍ରଶ୍ନ ସେ ବୁଢା ମଉସାଙ୍କୁ ଯାଇକି ପଚାରୁଥିଲ, ଯାହାର ପୁଅ ମରିଯାଇଛି, ଭେଣ୍ଡା ପୁଅ ମରିଯାଇଛି, ଯାହାର ଭେଣ୍ଡା ପୁଅକୁ ମାରି ଦିଆଯାଇଛି, ଯାହାର ଭେଣ୍ଡା ପୁଅର ମର୍ଡର ହେଇଛି? ଆପଣଙ୍କ ଘରେ ଯଦି ହେଇଥାନ୍ତା, କାହାର ଗୋଟେ ଭାଇ, କାହାର ଗୋଟେ ପୁଅ, କାହାର ଗୋଟେ ସ୍ୱାମୀ, ଆପଣ କ'ଣ କରିଥାନ୍ତେ ଆଜ୍ଞା? ଏଇ କଥା ପଚାରିଥାନ୍ତେ ଯାଇକି? ଆରେ ବିସ୍କୁଟ ମିଡ଼ିଆ, ହଁ, ବୁଢ଼ା ବାପ ମାନେ ତାର ପୁଅ ମରିଛି, ସେ କୋଉ ମାନସିକ ଅବସ୍ଥାରେ ଅଛି, ତମେ ଯାଇ ତାକୁ ପଚାରୁଛ ତୁମ ପୁଅ ରାଣ୍ଡୁଆ ଥିଲା କି? ଛି ଛି, ଘୃଣା ଲାଗୁନି? ସେଇଥିପାଇଁ ଏ ଗପ ତମକୁ ମୁଁ କହିଲି ଆଜି। ବିସ୍କୁଟ ମିଡ଼ିଆ, ତମେ କ'ଣ ମହାଭାରତ କଥା ଜାଣିନା ନା ଜାଣି ଅଜଣା ହେଉଛ? କୋଉ କଥା ତମ ଘରେ ଯଦି ପୁଣି କହିବି, ଥରେ ନିଜ ଘରକୁ ଦେଖିବାକୁ ଚେଷ୍ଟା କରିବ। ତମ ଘର, ତମ ପିଲା, ତମ ସ୍ତ୍ରୀ, ତମର ପରିବାର ଯଦି ଏଇଭଳି କେଉଁ ଅବସ୍ଥାରେ ପଡ଼େ, ତାହେଲେ ତମେ କେଉଁ ଅବସ୍ଥାକୁ ଯିବ, ଥରେ ଚିନ୍ତା ନିଶ୍ଚିତ ଭାବରେ କରିବ ବିସ୍କୁଟ ମିଡ଼ିଆ। ମୁଁ ସେଇଥିପାଇଁ କହିଲି, କୁଆଡ଼େ ଗଲା, କୁଆଡ଼େ ଗଲା ତମ ଡିସ୍କସନ୍? କୁଆଡ଼େ ଆଉ ତ ଡିସ୍କସନ୍ କରୁନା? ଏତେ ଲୋକ, 70 ଲୋକ ଗଣଦୁଷ୍କର୍ମର ଶିକାର ହେଲେଣି, 5 ବର୍ଷ ଛୋଟ ଛୁଆଙ୍କୁ ଛାଡ଼ୁନା। ନନ୍ଦିନୀପାଲି ଘଟଣା ବି ଆମେ ଦେଖିଲେ, କାହିଁ ଆଉ ତ ଡିସ୍କସନ୍ ହଉନି କାହିଁ? ମୋହନ ସରକାରଙ୍କୁ ସୁରକ୍ଷା ଦିଆଯାଉଛି, ମୋହନ ବାବୁଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ଦିଆଯାଉଛି ବିସ୍କୁଟ ମିଡ଼ିଆ ଦ୍ୱାରା। ମୋହନ ବାବୁଙ୍କୁ ସରଳ ଦେଖାଯାଉଛି। ମୋହନ ବାବୁ ସରଳ ହୁଅନ୍ତୁ, ଲୋକ ଗରଳ ପିଅନ୍ତୁ। ଆଁ, ଦିନେ ତମେ ବି ଏ ଗରଳ ପିଇବ, ପେଇଦେବେ ଲୋକ ତମକୁ ଗରଳ। ତମ ପାଟିରେ ଆଁ କରିକି କଳ ପାଟିଆ କରିକି ତମକୁ ବି ଲୋକ ଗରଳ ପେଇଦେବେ। ବିସ୍କୁଟ ମିଡ଼ିଆ, ତମେ କ'ଣ ଲୋକଙ୍କୁ ଗରଳ ପେଇବ? ଆଁ, ଯେତେବେଳେ ସାତ ସାତଟି ମର୍ଡର ହଉଛି, ଯେତେବେଳେ ସାତ ସାତଟି ମର୍ଡର ହଉଛି, ବିସ୍କୁଟ ମିଡ଼ିଆ ରଙ୍ଗ ଖେଳ ଦେଖାଉଛି, ଭାଟ ଗୀତ ଦେଖାଉଛି। ଭାଟ ରାଜୁଡ଼ାଙ୍କ ସମୟରେ ଭାଟ ଗୀତ ବୋଲନ୍ତି, ମନ ମୋହନ୍ତି। ଆଜିକାଲି ବିସ୍କୁଟ ମିଡ଼ିଆ ଭାଟ କାମ କରୁଛନ୍ତି। ମାନେ ବଞ୍ଚି ଥାଉ ଥାଉ ମାନେ କହନ୍ତିନି, ଲୋକଙ୍କୁ ତମେ ମାରି ସାରିଲଣି ରେ ବିସ୍କୁଟ ମିଡ଼ିଆ, ନ ଦେଖେଇକି ଗରଳ ଦେଇ ସାରିଲଣି ଲୋକଙ୍କୁ। ସର୍ବ ମାନେ କହନ୍ତିନି, କୋଉଠୁ କିଏ ଆସୁଛି ଚୋରି, ମାନେ ସର୍ବସ୍ୱାନ୍ତ ହେଇଗଲେଣି ଲୋକ। ନିଜେ ଯୋଉ କିଛି ଦି ପଇସା ପଇସା ରଖିଥିଲେ, କାଇଁ ବିଜେପି କର୍ମୀଙ୍କ ଘରେ, ନେତାଙ୍କ ଘରେ ତ ଚୋରି ହଉନି, ବିଜେଡି କର୍ମୀ ନେତାଙ୍କ ଘରେ କାଇଁ ଚୋରି ହଉଛି? ଆଁ, ତମେ କୋଉଠି ନା କୋଉଠି ଆ ଦେହରେ ଇନଭଲ୍ଭ। ଗୃହମନ୍ତ୍ରୀ ହେଇଛ ତମେ ବି ଆ ଭିତରେ ତମର ଦଳୀୟ ଭିତରେ ଇନଭଲ୍ଭ। ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, କେନ୍ଦ୍ରାପଡ଼ା, ଏ ବିସ୍କୁଟ ମିଡ଼ିଆ କେନ୍ଦ୍ରାପଡ଼ା କଥା ଦେଖନ୍ତୁ। କେନ୍ଦ୍ରାପଡ଼ା କ'ଣ କେମିତି, ମାନେ କହନ୍ତିନି, ଗୋଟେ ପୁଅ ତାର ଭଲ ପାଇକି ତାର ଝିଅକୁ ବାହା ହେଲା। କିଏ କାହାକୁ ଭଲ ପାଇକି ବାହା ହବ, ବୟସ ଯାର ଯୋଉ ଯିଏ ବାଳୁତ, ଯିଏ ମେଜର, ସେ ତା ଇଚ୍ଛାର ବୟସ, ତାର କୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ କାହାକୁ ବି ବାହା ହେଇପାରିବ। ଏକୁ ତ ସୁପ୍ରିମକୋର୍ଟ ପରମିଶନ ଦେଇଛି, ଏଇଟା ଆଇନ ଅନୁସାରେ ଠିକ, ଏଥିରେ କୌଣସି ଭୁଲ ନାହିଁ। କିଏ କାହାକୁ ଭଲ ପାଇଲା, କିଏ କାହାକୁ ବାହା ହେଲା, କିନ୍ତୁ ସେ ଯେଉଁ ଝିଅର ଘର ଲୋକ ଆସିକି ତାଙ୍କ ଘରେ, ସେ ପୁଅ ଘରେ ପଶିକି ଯୋଉ କାଣ୍ଡ ସବୁ କଲେ, କାହିଁ ବିସ୍କୁଟ ମିଡ଼ିଆ କାହିଁ? ପୁରା ତ ଚୁପ୍। ହଁ, ପୁରା ଚୁପ୍। ଆଉ ଗୃହମନ୍ତ୍ରୀଙ୍କର ମାନେ କହନ୍ତିନି, ତାଙ୍କର ଖାଇବା ଭଲ ତ ସିଏ ଭଲ ଖାଇବେ, କୋଉଠି ଭଲ ଖାଇବା ମିଳିବ ଖାଇବେ। ଆଉ ପଚାରିଲେଣି ଯାଇକି କୋଉଠି ବ୍ରହ୍ମପୁରରେ ସୁଭଦ୍ରାରେ ହଜମ ଗୁଳି ଅଛି, ହଜମ ଗୁଳି। କାହିଁ ଏମିତି ହଉଛ ହେ? ତମେ କେବଳ ଖାଇବା ଆଉ ଖାଇବା ହଜମ କରିବା ପାଇଁ ମୁଖ୍ୟମନ୍ତ୍ରୀ ହେଇନାମ। ତମଠାରୁ ଓଡ଼ିଶା ଅନେକ କିଛି ଆଶା କରୁଛି। ହଉ ହଉ ହେଇଛ ଆମେ ଜାଣିଛୁ, କିନ୍ତୁ ଯେତିକି ସମୟ ହେଇଛ ସେତିକି ସମୟ ତ ଇଏ କର। ସେତିକି ସମୟରେ କାହିଁ ଲୁଚଉଛ କେନ୍ଦ୍ରାପଡ଼ା କଥା ମିଡ଼ିଆ? କାହିଁ ଲୁଚଉଛ? କ'ଣ ହେଲା? ସବୁଠି ସମସ୍ତେ ଅସୁରକ୍ଷିତ, ମହିଳା ଓ ଶିଶୁ ଅସୁରକ୍ଷିତ। ଏଠି ମହିଳାଟା ଦୁର୍ବଳ ନୁହେଁ, ମୁଁ ଏବେ ମଧ୍ୟ କହୁଛି, କିନ୍ତୁ ଭଗବାନ ମହିଳାଟିକୁ ଫିଜିକାଲି ଦୁର୍ବଳ କରିକି ଜନ୍ମ ଦେଇଛନ୍ତି, ମେଣ୍ଟାଲି ସେ ବହୁତ ଷ୍ଟ୍ରଙ୍ଗ। ତମେ ଯିଏ ଆଜି ଫିଜିକାଲି ମାନେ ଶାରୀରିକ ହିସାବରେ ଦୁର୍ବଳ, ସେ ଶାରୀରିକ ହିସାବରେ ଦୁର୍ବଳ ଥିବାରୁ ତାକୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି କାହାର? ତାକୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି କେବଳ ଆଉ କେବଳ ସରକାରଙ୍କର। କିନ୍ତୁ ସରକାର ଆଜି ତାଙ୍କୁ ସୁରକ୍ଷା ଦେବାରେ ବିଫଳ। ଆଉ ବିସ୍କୁଟ ମିଡ଼ିଆ ସବୁ କଥାରେ ଚୁପ୍। ଆରେ ବିସ୍କୁଟ ମିଡ଼ିଆ, ସାଧାରଣ ଲୋକଙ୍କର ଅବସ୍ଥାକୁ ତମେ ବାର ବଜେଇ ସାରିଲଣି, କିଏ କ'ଣ କରୁଛି ଦେଖେଇଲଣି। ସାଧାରଣ ଲୋକ କ'ଣ ଖାଲି ମା ପେଟରୁ ଜନ୍ମ ହେଇଛନ୍ତି ଆଉ ତମେ କ'ଣ ଶୂନ୍ୟବାଣୀ ହେଇକି ଗଛରୁ ପଡ଼ିଛ? ଆଁ, ତମେ କ'ଣ ମା ପେଟରୁ ଜନ୍ମ ହେଇନା ଶୂନ୍ୟବାଣୀ ହେଇକିନା ତମେ ସବୁ ଗଛରୁ ପଡ଼ି ଆକାଶରୁ ଖସି ପଡ଼ିଥିଲ? ତମ ଦାୟିତ୍ୱ ତୁଲେଇବାନି, ତମେ ଦାୟିତ୍ୱ ନ ତୁଲେଇକି ତମେ ବିସ୍କୁଟ ମିଡ଼ିଆ ତମେ କ'ଣ କରିବାକୁ ଇଏ କରୁଛ? ତମେ ଯେମିତି ଇଏ ସରକାରରେ ଏ ଦଳରେ ସେମିତି କିଛି ଅଛନ୍ତି, ସିଏ କ'ଣ କରୁଛନ୍ତି ନା ନିଜ ଲୋକଙ୍କ ଉପରେ ଅତ୍ୟାଚାର ନ କରିକି ଅନ୍ୟ ଲୋକମାନେ, ନିଜ ଲୋକମାନେ, ସେଇଥିପାଇଁ ମୁଁ କହିଲି ନା ଶୂନ୍ୟବାଣୀ ହେଇକି ଆକାଶରୁ ପଡ଼ିଛନ୍ତି, ଆଉ ବାକି ଯେଉଁମାନେ ଅଛନ୍ତି ସେ ମା ପେଟରୁ ଜନ୍ମ ହେଇଛନ୍ତି। ମନେ ରଖିଥାଅ, ମନେ ରଖିଥାଅ, ସବୁ କଥାରେ କଡ଼ା ଗଣା କିନା ଭଗବାନ ହିସାବ କରିବେ। ମା ଭଉଣୀ କ'ଣ ଆପଣଙ୍କ ଘରେ ନାହାନ୍ତି? ଆପଣ, ମୁଁ ସେଇଥିପାଇଁ କହିଲି ଶୂନ୍ୟରେ ଜନ୍ମ ହେଇଛନ୍ତି। ଆପଣଙ୍କ ଘରେ ବି ମା ଭଉଣୀ ଅଛନ୍ତି, ଆପଣଙ୍କ ଘରେ ବି ଝିଅ ସ୍ତ୍ରୀ ଅଛନ୍ତି। ସେମିତି ନ ହଉ ଯେ ଆ ପରେ ଆପଣଙ୍କ ଘରର ପାଳି ପଡ଼ୁ, ସେମିତି ନ ହଉ। 70ଟି ଗଣଦୁଷ୍କର୍ମର ଶିକାର ହେଲେଣି।
ଆଉ ତମେ ଆଜି ବି ଚୁପ୍। ମର୍ଡ଼ର ଉପରେ ମର୍ଡ଼ର ହେଉଛି, ହୋଲି ଖେଳୁଛନ୍ତି ସରକାର, ହୋଲି ଖେଳୁଛନ୍ତି। ଏଇ ଶାସନ ଚାଲିଛି। ଏଇ ଶାସନ ଚାଲିଛି। ତମକୁ ଟିକେ ଖରାପ ଲାଗୁନି? ଖରାପ ଲାଗୁନି ଟିକେ? ଲଜ୍ଜା ଯୋଉ ବାଟରେ ଯାଇଛି ସେ ବାଟରେ ଯାଇନା। ଏଠି ମାନେ କ'ଣ କହନ୍ତିନି, ଶାସନ ତ ଗଲାଣି, ଏଠି ଶିଶୁ ବି ଅସୁରକ୍ଷିତ, ଦଳିତ ବି ଅସୁରକ୍ଷିତ, ଏଠି ଆଦିବାସୀ ବି ଅସୁରକ୍ଷିତ। ଆପଣଙ୍କ ସରକାର ସମୟରେ ସମସ୍ତେ ଅସୁରକ୍ଷିତ। ଗାଁ ଗହଳିରେ ଗୁଣ୍ଡାମି, କି ପ୍ରକାର ଶାସନ ଚାଲିଛି ଦେଖନ୍ତୁ, କି ପ୍ରକାର ଶାସନ ଚାଲିଛି। ତମ ପିଲା ପିଲା ଆଉ ଆମ ଯୋଉ ପିଲା ଅଛନ୍ତି ଆଉ ସେ ପିଲା ପିଲା ନୁହନ୍ତି। ତମେ ବାରିପଦାରେ କାଲି ମାନେ ବାରିପଦାରେ ବି ମାନେ ଜଣେ ଖାଇବାକୁ ବସୁଛି, ଖାଇବାକୁ ଯାଉଛି, ତା ଥାଳି ବଢ଼ା ହେଇଛି, ତାକୁ ବେକ କାଟିଦେଲ ତାର। ମନେ ରଖିଥିବ, ମନେ ରଖିଥିବ, ଓଡ଼ିଶାବାସୀ ହଠାତ୍ ରାଗନ୍ତିନି କୌଣସି ଜିନିଷରେ, ହଠାତ୍ ରାଗନ୍ତିନି, କିନ୍ତୁ ସିଏ କୌଣସି ଜିନିଷ ଭୁଲନ୍ତି ନାହିଁ। ତମେ ଏଠି ଗାଁ ଗହଳିରେ, ଜିଲ୍ଲାରେ, ବ୍ଲକରେ, ସବୁ ଜାଗାରେ ମାନେ ଅସଭ୍ୟତା ଏବଂ ବର୍ବରତାର ମଞ୍ଜି ପୋତୁଛ, ଅସଭ୍ୟତା ଓ ବର୍ବରତାର ମଞ୍ଜି ପୋତୁଛ। ଆରେ ତମେ ଗାଁ ଗହଳିରେ କ'ଣ ମ, ତମେ ବା ବିଧାନସଭାରେ ପୋତିଲ, ବିଧାନସଭାରୁ ଆରମ୍ଭ କଲ। ଏ ସ୍ୱାସ୍ଥ୍ୟମନ୍ତ୍ରୀ ଓପନଲି କହୁଛି ମା ଭଉଣୀ କି ମୋର। ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ଓପନଲି କହୁଛି, ଗାଳି ଦଉଛି ମୋର ମା ଭଉଣୀଙ୍କ ନାଁରେ, କହୁଛି ବାଡ଼ା। ଆରେ ଏ ମା.କମ୍ ମୁକେଶ ମହାଲିଙ୍ଗ, ମା.କମ୍ ମୁକେଶ ମହାଲିଙ୍ଗ, ମନେ ରଖିଥିବ, ଯୋଉଦିନ ତୋର ମୋ ସାଙ୍ଗରେ ଭେଟ ପଡ଼ିବ, କଲିଜା ଥରେଇ ଦେବିନି, କଲିଜା ଥରେଇ ଦେବିନି, ସେଇଦିନ ମତେ କହିବୁ ମୁଁ ସୁଲତା ଦେଓ। କହିଦେଲି, ମୁଁ ସୁଲତା ଦେଓ। ଥରେ ଦେଖା ପଡୁ ସାମ୍ନା ସାମ୍ନି। ତ ମା.କମ୍ ଯଦି ଛଡ଼େଇ ଦେବିନି, ମା.କମ୍ ଛଡ଼େଇ ଦେବିନି, ତାହେଲେ ତୁ ପଡ଼ିନୁ ସେଇଭଳିଆ ଲୋକଙ୍କ ହାବୁଡ଼ରେ, ତୁ ସେଇଭଳିଆ ସ୍ତ୍ରୀ ଲୋକଙ୍କ ହାବୁଡ଼ରେ ପଡ଼ିନୁ। ସମସ୍ତଙ୍କୁ ଭାବେନା, ଯାହା ନାହିଁ ତାହା କହିଦେବୁ। ହେଲା, ଦେଖନ୍ତୁ, ମୁଁ ପରା କହିଲି, ଇଏ ସରକାର ଯେଉଁ ଅବସ୍ଥା କରିଛି ଆଜି, ଏ ସରକାର କଥା ଆପଣମାନେ ନିଜେ ଦେଖନ୍ତୁ। ଗୃହମନ୍ତ୍ରୀ ଆସୁଛନ୍ତି କୁଆଡ଼େ ସମ୍ବଲପୁରକୁ, କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି ସମ୍ବଲପୁରକୁ। ଆସନ୍ତୁ, କ'ଣ ପାଇଁ ଆସୁଛନ୍ତି? ଏ ଯେଉଁ ବିଧାନସଭାରେ ଯେଉଁ ତଣ୍ଟି ଚିପା ହେଲା, ବିଧାନସଭାରେ ଯେଉଁ ମା.କମ୍ ଲଗେଇକି କୁହାହେଲା, ଏଗୁଡ଼ା ସବୁ ଶୁଣୁଛନ୍ତି ନା ଶୁଣୁନାହାନ୍ତି? ଆଙ୍କଠୁ କ'ଣ ଆଶା କରିବ? ବାଚସ୍ପତି କହୁଛନ୍ତି ଯାହା ଉପରେ ଅତ୍ୟାଚାର ହେଲା ତାକୁ ସସ୍ପେଣ୍ଡ କରୁଛନ୍ତି। ୟାଙ୍କଠୁ ବେହିଆ କିଏ ଦେଖିଛ? ୟାଙ୍କଠୁ ବେହିଆ ବେଲଜ୍ଜା କିଏ ଦେଖିଛ? ନିରପେକ୍ଷତା, ଏଇଭଳିଆ ନ୍ୟାୟ। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ନ୍ୟାୟ କରିଦେବେ ଓଡ଼ିଶାବାସୀ, ତମ ନ୍ୟାୟ କରିଦେବେ, ଜମା ବ୍ୟସ୍ତ ହୁଅନି। ସମସ୍ତେ ମାନେ କ'ଣ କହନ୍ତିନି, ମାନେ ଯୋଉ ଏତେ ଲୋକ ଭିତରେ ଏତେ ଜାଗାରେ, ଓହୋ, ମାନେ କ୍ୟାମେରାରେ ସାମ୍ବାଦିକମାନେ ଦେଖେଇଦେଲେ ତ ସେଇଟା ଅସୁବିଧା ହେଇଗଲା, ନହେଲେ ଆପଣ ସେଇଟା ବି ଦେଖେଇବାକୁ ଚାହୁଁନଥିଲେ, ଯେଉଁ ୱାର୍ଡ଼ିଂ ଆଉ ଯେଉଁ ତଣ୍ଟି ଚିପା। ଆଉ ଏଇଥିରେ କ'ଣ ହେଇଛି? କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି ସମ୍ବଲପୁର। ସମ୍ବଲପୁର କାହିଁ ଆଉଛନ୍ତି? ତମେ ଖାଲି ମହିଳାଙ୍କ ଗଣଧର୍ଷଣ, ମହିଳା ଆଉ ଶିଶୁଙ୍କର ଗଣଧର୍ଷଣ କରୁନା, ତମେ ଓଡ଼ିଆ ଅସ୍ମିତାର ବି ଗଣଧର୍ଷଣ କରିଛ। ଓଡ଼ିଆ ଅସ୍ମିତାର ଗଣଧର୍ଷଣ କରିଛ। ଏଠି ଓଡ଼ିଶାକୁ ବିକଶିତ ଓଡ଼ିଶା ନୁହେଁ, ବିଖଣ୍ଡିତ ଓଡ଼ିଶା, ଖଣ୍ଡ ବିଖଣ୍ଡିତ ଓଡ଼ିଶା କରିବାକୁ ଚାହୁଁଛ। ସେଇଥିପାଇଁ ଆସୁଛନ୍ତି, ସେଇଥିପାଇଁ ଆସୁଛନ୍ତି ମାନ୍ୟବର ଗୃହମନ୍ତ୍ରୀ। ଠିକ ଅଛି, ଠିକ ଅଛି। ମାନେ କ'ଣ କହନ୍ତିନି, ବ୍ଲଡି କ୍ରିମିନାଲକୁ ପାଖରେ ବସାନ୍ତୁ, ଜାଣନ୍ତୁ ବ୍ଲଡି କ୍ରିମିନାଲ କ'ଣ କରୁଛନ୍ତି, ଥରେ ଜାଣନ୍ତୁ।
ଯଦି ଆପଣ ଆସୁଛନ୍ତି, ଗୃହମନ୍ତ୍ରୀ ସମ୍ବଲପୁର ଆସୁଛନ୍ତି, ଆପଣଙ୍କୁ ଗୋଟେ ଅନୁରୋଧ, ଆପଣଙ୍କୁ ଗୋଟେ ଅନୁରୋଧ, ଦୟାକରି ଆପଣ ପରା ସବୁବେଳେ କୁହନ୍ତି ମୋ କର୍ମୀ ବିଜେପି କର୍ମୀ, मेरा कर्मी बीजेपी का कर्मी, उसके ऊपर कोई उंगली उठाएगा तो मैं ये कर दूंगा, वो कर दूंगा, ଫଲାନା ଢିମକାନା ଟିମକାନା, ସେ ଭାଷଣ ସବୁ ଲୋକ ଶୁଣିଛନ୍ତି। ଯଦି ସତ୍ସାହସ ଅଛି, ଦୟାକରି ଯେଉଁ ବିଜେପିର ଦୁଇ ଜଣ ଟାଣୁଆ କର୍ମୀ, ଧର୍ମେନ୍ଦ୍ର ପ୍ରଧାନଙ୍କର ଡାହାଣ ହାତ ରେଙ୍ଗାଲିର, ଯେଉଁ ଦୁଇ ଜଣଙ୍କ ଉପରେ ଗାଡ଼ି ଚଢ଼େଇକି ମାରି ଦିଆଗଲା, ତାଙ୍କ ଘରକୁ ଟିକେ ଯିବେ, ତାଙ୍କ ଘରକୁ ଟିକେ ଯିବେ। ମୁଁ ଜାଣିଛି ଆପଣମାନେ ଯାଆନ୍ତି, ଦଳିତଙ୍କ ଘରେ ଖାଆନ୍ତି, ଭୋଜନ କରନ୍ତି, ଭଲ କଥା। ଏଠି ସେ ଗଡ଼ତିଆମାନଙ୍କ ଯିଏ ଅଛନ୍ତି ରେଙ୍ଗାଲିର, ଯେଉଁ ଦୁଇ ଜଣ ମରିଗଲେ, ତାଙ୍କ ଘରକୁ ଟିକେ ଯିବେ, ତାଙ୍କ ଘର ଲୋକଙ୍କ ସାଙ୍ଗରେ କଥା ହେବେ। ସିଏ ବି ଆପଣଙ୍କର କର୍ମୀ, ଡାହାଣ ହାତ ଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର। ତାଙ୍କୁ କିଏ ମାରିଛି ଟିକେ ବୁଝିବେ ଏବଂ ସେଇଭଳି ଆକ୍ସନ ନେବେ ବୋଲି ଆଶା ଆଉ ବିଶ୍ୱାସ। ଗୃହମନ୍ତ୍ରୀ ମହୋଦୟ, ଆଶା ଆଉ ବିଶ୍ୱାସ, ତାଙ୍କ ଉପରେ କିଏ ହାଇୱା ଚଢେଇକି ତାଙ୍କୁ ମାରିଲା, ସେ ଗଡ଼ତିଆ ପରିବାରଙ୍କ ପାଖକୁ ଯିବେ। ଲ ଆଣ୍ଡ ଅର୍ଡରର ପ୍ରମାଣ ନିଅନ୍ତୁ। ଲ ଆଣ୍ଡ ଅର୍ଡର ଆଜି କ'ଣ ହେଲାଣି ଓଡ଼ିଶାରେ, ଯୋଉଠି ବିଧାନସଭା ଭିତରେ ମଧ୍ୟ ଲ ଆଣ୍ଡ ଅର୍ଡର ଆଜି ମୁଁ କହିବି ଅସୁବିଧାରେ, ବିଧାୟକ ମାନେ ମଧ୍ୟ ଅସୁରକ୍ଷିତ ହେଇକି ଅଛନ୍ତି। ଦେଖନ୍ତୁ କାହିଁକି ଏ କଥା କହୁଛି। ମୁଁ ବାରିପଦା କଥା କହିଲି, ତାପରେ ସାତ ସାତ ଜଣଙ୍କ କଥା କହିଲି। ବାରିପଦାରେ ମଧ୍ୟ ଉଚିତ ସମୟରେ ଉଚିତ ଜବାବ ଦେବେ ମୋର ଲୋକମାନେ, ମନେ ରଖିଥିବେ ଏଇଟା, ମନେ ରଖିଥିବେ ଏଇଟା। ଆପଣ ଦୟାକରି ଏଇଭଳି ବ୍ଲଡି କ୍ରିମିନାଲଙ୍କୁ ୱାଇ ପ୍ଲସ୍ ସିକ୍ୟୁରିଟିରେ ରଖୁଛନ୍ତି, ଇଏ ଆପଣଙ୍କର ଅସ୍ମିତା, ଏଇଥିପାଇଁ ଆପଣ ଆସୁଛନ୍ତି। ପଚାରନ୍ତୁ ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କର ଗୃହମନ୍ତ୍ରୀଙ୍କି ପଚାରନ୍ତୁ ଥରେ। ମୋ ନେତା ନବୀନ ପଟ୍ଟନାୟକ ଥିଲେ ବ୍ଲଡି ଜୟନାରାୟଣ ମିଶ୍ର ବିଧାୟକ ହେଇକି ଯିଏ ଏ କାଣ୍ଡ କରୁଛନ୍ତି, ତାଙ୍କର ସ୍ଥାନ ସମ୍ବଲପୁର କାରାଗାର ଭିତରେ ଥାନ୍ତା। ମିଛ କଥା କହିକି, କିଡନୀ ଟ୍ରାନ୍ସପ୍ଲାଣ୍ଟ କଥା କହିକି ବାହାରିକି ଆଇଛନ୍ତି, ଭିତରେ ଥାନ୍ତା। ଖାଲି ସେତିକି ନୁହେଁ, ସେତିକି ନୁହେଁ, ଦେଖନ୍ତୁ ବୁର୍ଲାରେ ମିଟିଂ ହେଉଥିଲା, କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ ଆସୁଛନ୍ତି, ବୁର୍ଲାରେ ମିଟିଂ ହେଉଥିଲା। ଆଚ୍ଛା, ମିଟିଂରେ ସବୁ ଯାକ କ୍ରିମିନାଲ ମାନେ ଥିଲେ, କ୍ରିମିନାଲ ସିଣ୍ଡିକେଟ। ଏଠି କ୍ରିମିନାଲ ସିଣ୍ଡିକେଟର ସରକାର ଚାଲିଛି। ଭାରତୀୟ ଜନତା ପାର୍ଟିର ଯେଉଁମାନେ ଥିଲେ, କ୍ରିମିନାଲ ସିଣ୍ଡିକେଟର ଚାଲିଛି। ଦେଖନ୍ତୁ, କିଏ ଗୋଟେ ମାକୁ ଦୁର୍ବ୍ୟବହାର କଲା, କାହାର ସ୍ତ୍ରୀ ତା ମା ଆତ୍ମହତ୍ୟା କଲା, ଆତ୍ମହତ୍ୟାରେ ବି ମଧ୍ୟ ଜାଣିଛେ ଆମେ, ତା ଦେହରେ ବି ଦଫା ଲାଗେ, ଦଫା ଲାଗିଛି, ଦଫା ଲାଗିଛି। ଆଉ ଜଣେ ଦିଲେଶ୍ୱର ସିଂ କି ମାରିଥିଲେ, ସୁଶାନ୍ତ ସିଂଙ୍କର ଡ୍ରାଇଭର ସୁଶାନ୍ତ ସିଂ କି ମାରିବାକୁ ଯାଉ ଯାଉ ଦିଲେଶ୍ୱର ସିଂ କି ମାରିଥିଲେ, ସିଏ ବି ସେଇଠି ଅଛନ୍ତି। ଏଇ ଚାଲିଛି ସିଣ୍ଡିକେଟ, କ୍ରିମିନାଲ ସିଣ୍ଡିକେଟ ଚାଲିଛି, ଏଇ ଚାଲିଛି ସରକାର। ବିଜେପିର ଦଳ ନୁହେଁ ଏଇଟା, ଟୋଟାଲି ଏଇଟା କ୍ରିମିନାଲ ସିଣ୍ଡିକେଟ। ମନେ ରଖିଥାନ୍ତୁ, ମୁଁ ଯେଉଁ କଥା ଯେତେବେଳେ କହିଛି, ଆଗରୁ କହିଛି, ଏବେ ମଧ୍ୟ କହୁଛି, ସବୁ ଯାକ ଦେଖନ୍ତୁ ଭିଡ଼ିଓ, ଯାହା କହିଛି ସେଟା ସତ ହେଇଛି, ଯାହା କହିଛି ସେଟା ସତ ହେଇଛି। ଇଏ ମଧ୍ୟ ସତ କହୁଛି ମୁଁ। ମୋ କଥା, ସୁଲତା ଦେଓର କଥା କେବେ ଭୁଲ ହୁଏନି, କେବେ ଭୁଲ ହୁଏନି, ମନେ ରଖିଥିବେ। ପୁଲିସ କି କ'ଣ ଇଏ କରିବେ, ବିଧାନସଭାରେ କ'ଣ ଅବସ୍ଥା କରୁଛନ୍ତି, ପୁଲିସ କି କ'ଣ କରିବେ, କେମିତି ଜିଲ୍ଲାରେ କ'ଣ ଇଏ ହେବ, ପୋଲିସ ମାନେ କି ଅବସ୍ଥାରେ ଅଛନ୍ତି, ଥରେ ଚିନ୍ତା କରନ୍ତୁ। କ'ଣ ଉଦାହରଣ ଦେଖାଉଛନ୍ତି ବାଚସ୍ପତି ଆପଣ? କ'ଣ ଉଦାହରଣ ସେଟ୍ କରୁଛନ୍ତି? କି ଉଦାହରଣ ଓଡ଼ିଶା ଲୋକଙ୍କୁ ମାନେ ଆପଣ ଜାଣିନାହାନ୍ତି? ଆପଣ ଯେଉଁ ଉଦାହରଣ ସେଟ୍ କରିବାକୁ ଆସୁଛନ୍ତି, ଆପଣ କେଉଁ ନିରପେକ୍ଷ ନୁହନ୍ତି, ପକ୍ଷଭୂତ ବାଚସ୍ପତି ଆପଣ। ଓଡ଼ିଶା ଲୋକଙ୍କୁ ଜାଣନ୍ତୁ, ଓଡ଼ିଶା ଲୋକ ହେଲେ ଶାନ୍ତିପ୍ରିୟ ଲୋକ, ଓଡ଼ିଶା ରାଜ୍ୟ ହେଲା ଶାନ୍ତିପ୍ରିୟ ରାଜ୍ୟ।
ଓଡ଼ିଶାର ଲୋକମାନେ ସହନ୍ତି, କିଛି ଦିନ ପର୍ଯ୍ୟନ୍ତ ସହନ୍ତି, କିନ୍ତୁ ମନେ ରଖିଥାନ୍ତୁ, ସହିବାଟା ସବୁଦିନ ସହିବା ନୁହେଁ, ସହିବାଟା ସବୁଦିନ ସହିବା ନୁହେଁ। ମନେ ଅଛି, ବିସ୍କୁଟ ମିଡ଼ିଆ ମାନେ କ'ଣ କହନ୍ତିନି, ଏ ଜିନିଷକୁ ଦେଖେଇଲେନି। ମୁଁ ଏବେ ଦେଖୁଛି, ମାନେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଯେ ସମାଜ ଅଫିସର, ସେ ବି ମୋତେ ଦେଖୁଛନ୍ତି। ମୁଁ ଧନ୍ୟବାଦ ଦେବି ତାଙ୍କୁ ଯେ ସିଏ ସେଇ ନନ୍ଦିନୀପାଲି ଗାଁକୁ ଯାଇକିନା ସେ ପିଲାମାନଙ୍କ ସାଙ୍ଗରେ ଭେଟିଲେ, ସେ ଯେଉଁ ଦୁଃଖଦ କଥା। କିନ୍ତୁ ବିସ୍କୁଟ ମିଡ଼ିଆ ଦେଖେଇଲାନି। ଭାଇ, ଆପଣ ଦେଖେଇଲେ, ଆପଣ କହିଲେ ଦିପଦ, ଲେଖିଲେ ଦିପଦ, ହୃଦୟରୁ ସାଧୁବାଦ। ଏଇ ସରକାର ଚାଲିଛି ଏଠି ଆଜ୍ଞା, ଏଠି କେହି ବି ସୁରକ୍ଷିତ ନୁହନ୍ତି, କେହି ବି ସୁରକ୍ଷିତ ନୁହନ୍ତି। ମୋତେ ବୁଧବାର ଦିନ, ଯେଉଁଦିନ ଆମର ପାର୍ଲାମେଣ୍ଟ ଲାଷ୍ଟ ମାନେ ଛୁଟି ହେଲା 4 ଦିନ, ବୁଧବାର ଦିନ ମୋତେ ସଞ୍ଜୟ ସିଂ ଦେଖାହେଲେ, ଆପ୍ର ସଞ୍ଜୟ ସିଂ ଦେଖାହେଲେ। ସିଏ ବିଜୁ ପଟ୍ଟନାୟକଙ୍କ ଉପରେ ଯେତେବେଳେ ହାଉସରେ କୁହା ହେଉଥିଲା, ସେଦିନ ସେ ଆସି କହିଲେ, ସିଏ ଓଡ଼ିଶାରେ ପଢ଼ୁଥିଲେ, ଓଡ଼ିଶାର କେଉଁଝରରେ ମାଇନିଂ କଲେଜରେ ପଢ଼ୁଥିଲେ, ବହୁତ ଭଲ ଓଡ଼ିଆ କହି ଜାଣିଛନ୍ତି, ବହୁତ ଭଲ ଓଡ଼ିଆ କହି ଜାଣିଛନ୍ତି। ଯିଏ କେବେ ଥରେ ମିଶିବେ ଜାଣିପାରିବେ। ସେ ଆସି, ଆମେ ସମସ୍ତେ ଠିଆ ହେଇଛୁ, ଆସି କହିଲେ, "ଆରେ ବେହେନା, ଇଏ ଓଡ଼ିଶାକୁ କ୍ୟା କରିଦିଆ?" ମାନେ ଓଡ଼ିଆରେ ବି କହିଲେ, କ'ଣ କରିଦେଲେ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟ? କହିଲେ, ମୁଁ ଯାଇଛି, ଛକରେ ବସିଛି, ସବୁ ଜାଗାରେ ବସିଛି, ଚା ଖଟିରେ ବସିଛି। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଥିଲା। ଭାରତ ବର୍ଷରେ ନୁହେଁ, ଓଡ଼ିଶା ବିଶ୍ୱରେ ଯଦି ଦେଖିବେ, ଗୋଟେ ଶାନ୍ତିପ୍ରିୟ ଇଣ୍ଡେକ୍ସ ଭିତରେ ଓଡ଼ିଶା ଆସିବ। ଆଜି ଓଡ଼ିଶାକୁ କ'ଣ କରିଦେଲେ? କାହିଁ ଏମିତି ଓଡ଼ିଶାକୁ କରିଦେଲେ? ମୁଁ ତାକୁ କହିଲି, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଆପଣ ତ ଓଡ଼ିଶାରେ ପଢ଼ୁଥିଲେ, ଆପଣ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। କୋଲେଷ୍ଟ୍ରଲ୍ ଟିକେ ବଢ଼ିଯାଇଛି, କୋଲେଷ୍ଟ୍ରଲ୍ ବଢ଼ିଯାଇଛି ବୋଲି ଓଡ଼ିଶାବାସୀ ଜାଣିଲେନି କୋଲେଷ୍ଟ୍ରଲ୍ କେଉଁ ବାଟରେ ଗୋଟେ ବଢ଼ିଛି। କୋଲେଷ୍ଟ୍ରଲ୍ର ମେଡ଼ିସିନ ମଧ୍ୟ ଓଡ଼ିଶାବାସୀ ଦେଇପାରିବେ। ଟିକେ ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ଇଏ କେତେ ଦିନ, କେତେ ଦିନର ଏସବୁ ଜିନିଷ? ସେଇଥିପାଇଁ ମୁଁ କହୁଛି, ସବୁଠୁ ଶାନ୍ତିପ୍ରିୟ ଜାଗା ଇଏ ହେଉଛି ସେଇ ଓଡ଼ିଶା ଯିଏ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା। କିନ୍ତୁ ଶାନ୍ତିପ୍ରିୟ ଓଡ଼ିଶାକୁ ଅଶାନ୍ତ କରିବାକୁ ଚେଷ୍ଟା କରିବେ ନାହିଁ। ଏଠି ଧର୍ମ, ଜାତି, ବର୍ଣ୍ଣ ଇଏରେ ଲଢ଼େଇ କରିବାକୁ ଚେଷ୍ଟା କରିବେ ନାହିଁ। ଏଠି ଅଶାନ୍ତି କରିକିନା ମହିଳାଙ୍କ ଉପରେ ଅତ୍ୟାଚାର କରିବାକୁ ଚେଷ୍ଟା କରିବେନି। ଆପଣ ଦେଖନ୍ତୁ, ଆପଣ ଆଜି ଓଡ଼ିଶାକୁ ଯାହା କଲେଣି, ଲୋକ କ'ଣ ଅବସ୍ଥା କଲେଣି। ତେଣୁ ଲେଖି ରଖନ୍ତୁ, ଏ କଥାକୁ ଲେଖି ରଖନ୍ତୁ। ସମୟ ଆସିବ, ସମୟ ଆସିବ। ଇଏ ଯେଉଁ ମାନେ କହନ୍ତିନି, ମାନେ ଭୟର ବାତାବରଣ ଆପଣ ସୃଷ୍ଟି କରୁଛନ୍ତି, ଆ ପାଇଁ ଆପଣଙ୍କୁ ଦିନେ ଭୋଗିବାକୁ ପଡ଼ିବ। ମୁଁ ସେଇଥିପାଇଁ ଲେଖିଥିଲି, ଚାରିଆଡେ ଭୟ, ଚାରିଆଡେ ଭୟ, ମୋହନ ମାଝୀ ଯିବା ଥୟ। ମନେ ରଖିଥିବେ ଏଇଟା। ଏଇଥିପାଇଁ ମୁଁ ଏଇ ଜିନିଷଟା ଲେଖିଥିଲି, କେଉଁ ବାତାବରଣ ସୃଷ୍ଟି କରିଛନ୍ତି, କେମିତି ଆପଣ ଯିବେ, ଲୋକ କେମିତି ଇଏ କରିବେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।